ବନ୍ଧୁଗଣ, ଆମେ ପୂର୍ବ ଦୁଇଟି ଅଧ୍ୟାୟରେ ଧର୍ମର ସତ୍ୟ ଜାଣିବାକୁ ପ୍ରୟାସ କଲେ। ଗୋଟିକରେ ଆମେ ଜାଣିଲେ ଯେ ଭଲ କର୍ମ କରିବା ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାଟା ହିଁ ଆମର ଧର୍ମ। ଆଉ ଦ୍ୱିତୀୟ ଏପିସୋଡରେ ଆମକୁ କୁହାଗଲା ଯେ ଭିତରର ଅସ୍ଥିରତାକୁ ଶାନ୍ତ କରିବାକୁ ଧର୍ମ ବୋଲି କୁହନ୍ତି। ଆଜି ଯେଉଁ ଆମେ ଏଇ ତୃତୀୟ ଅଧ୍ୟାୟରେ ଚର୍ଚ୍ଚା କରିବା ଆମ ଆଦରଣୀୟ ଗୌରାଙ୍ଗ ପ୍ରଭୁଙ୍କଠାରୁ, ମୁଁ ତାଙ୍କ ସହ କଥା ହେଇ ଏଇଆ ବୁଝିପାରୁଛି ଯେ ଆପଣଙ୍କର ବିଶ୍ୱାସ, ଆପଣଙ୍କ ଶ୍ରଦ୍ଧା ଆଉ ଆପଣଙ୍କ ପୂର୍ଣ୍ଣ ରୂପରେ ସମର୍ପଣ ହିଁ ଧର୍ମ। ମୁଁ ଜାଣିନି ଯେ କେତେ ଲୋକ ଏଇ କଥାକୁ ଶୁଣିକି ତାକୁ ବୁଝିବେ ଆଉ ବିଶ୍ୱାସ କରିବେ, କିନ୍ତୁ ବନ୍ଧୁଗଣ, ଆମ ପ୍ରୟାସ ଏଇଟା ଯେ ପ୍ରତ୍ୟେକ ବିଦ୍ୱାନଙ୍କ ସହିତ ଆମେ କଥା ହେଇ ଆପଣଙ୍କ ପାଖରେ ପହଞ୍ଚାଇବୁ, ଆଉ ତାପରେ ଆପଣଙ୍କ ଭିତରର ବିବେକ ତାଙ୍କ କଥାକୁ ବୁଝି ଯାହା ଉଚିତ ଭାବିବ ସେଇ କଥାଟା ହିଁ ଠିକ୍ ହେବ। ନମସ୍କାର। How are you today?
ବହୁତ ବଢ଼ିଆ ସାର୍।
The Subhash Chandra Show ମୋତେ ଜଣା ନାହିଁ ଆପଣମାନେ ଏହା ପୂର୍ବରୁ ଦେଖିଛନ୍ତି କି ନାହିଁ, କିନ୍ତୁ ଏହା କମ୍ପ୍ଲିଟ୍ କରିସାରିଲାଣି 140 ସେସନ୍, ପାଖାପାଖି 100 ଶିକ୍ଷାନୁଷ୍ଠାନ, ଯେମିତିକି ପ୍ରିମିୟର ଇନଷ୍ଟିଚ୍ୟୁସନ୍ ତାର ଗୋଟେ part. Across the country 110 institution of 20 states of India. ସେଥିରେ ଆମେ ବହୁତ ଡିବେଟ୍ ଦେଖିଲୁ, what is the true meaning of dharma ବା ଧର୍ମ। ଏଇ ଶୋ ବିଷୟରେ ଯଦି ଆପଣ ରିସର୍ଚ୍ଚ କରିବେ, for the last 1.5 years ବହୁ ସଂଖ୍ୟାରେ ସ୍କଲର୍ସ, ବହୁତ ପ୍ରଫେସର୍ସ, ବହୁ ସନ୍ଥ, ଏମିତିକି ଶଙ୍କରାଚାର୍ଯ୍ୟ, ଆମେ ସେମାନଙ୍କଠୁ ଧର୍ମକୁ ନେଇ ଅଲଗା ଅଲଗା ମିନିଂ ପାଇଥିଲୁ, ବିଭିନ୍ନ ମତ ପାଇଲୁ। ମୁଁ ଜାଣିନି ଆପଣଙ୍କ ଭିତରୁ ଯଦି ମୁଁ କାହାକୁ ପଚାରିବି, ଯଦି ପଚାରେ 10 ଜଣଙ୍କୁ ଏଇ ଅଡ଼ିଟୋରିୟମ ଭିତରେ ଯଦି ପଚାରିବି, I am sure you will get different answer. ଆପଣଙ୍କ ଭିତରୁ କିଏ କହିବାକୁ ଚାହୁଁଛନ୍ତି ଧର୍ମର ଅର୍ଥ କ'ଣ?
ଯୋଉ କାମ ପାଇଁ ଆପଣ ଦୁନିଆକୁ ଆସିଛନ୍ତି, ନିଜ ମନରୁ ଯାହା ଆସୁଛି ତାହା ଆପଣ କରିବା ହିଁ, that is ଧର୍ମ।
ଆଉ କିଏ କହିବାକୁ ଚାହୁଁଛନ୍ତି?
ମୋ ପାଇଁ ଧର୍ମର ମାନେ ହେଉଛି the way of life in the path of life from birth to death. ମୁଁ କେବଳ ନିଜେ ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିଛି ଅନ୍ୟମାନଙ୍କୁ ଉତ୍ସାହ କରିବାକୁ ଆଉ ଅନ୍ୟମାନଙ୍କୁ ଆଗକୁ ନେବାକୁ। So I have to live a life. ଆଉ ସେଇ ସମୟରେ ମୁଁ ନିଜ କଥା ସହିତ ଅନ୍ୟମାନଙ୍କର କଥା ବି ଭାବୁଛି, ଆଉ ମୁଁ ସେଇ ସମୟରେ କାହାକୁ ବି କାମରେ ଡିଷ୍ଟର୍ବ କରୁନି।
ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ନିଜେ ବଞ୍ଚାଅ ଓ ଅନ୍ୟକୁ ବଞ୍ଚିବାକୁ ଦିଅ, ତାକୁ ହିଁ ଧର୍ମ କୁହନ୍ତି।
ହଁ, ନିଶ୍ଚୟ, ନିଶ୍ଚୟ। ନିଶ୍ଚୟ,
ଓକେ।
ସାର୍, କର୍ମ ହିଁ ଧର୍ମ ହେଇଥାଏ। ଆପଣ ଯାହା କରିବାକୁ ଜନ୍ମ ହେଇଛନ୍ତି, ଏବେ ଆପଣ ସେଇଟା ହିଁ କରୁଛନ୍ତି। ମୋ ହିସାବରେ ସେଇଟା ହିଁ ଧର୍ମ।
ଆପଣଙ୍କ ମତରେ କର୍ମ ହିଁ ଧର୍ମ। Very good.
Yes.
Okay.
ବର୍ତ୍ତମାନ ପରିସ୍ଥିତିରେ ବଞ୍ଚିବାକୁ ଧର୍ମ କୁହନ୍ତି।
ବର୍ତ୍ତମାନରେ ବଞ୍ଚିବା। Okay.
With some consciousness and awareness.
Very good. ଯଦି ଆପଣଙ୍କୁ କେହି କୋଶ୍ଚିନ୍ ପଚାରେ ବ୍ଲାଙ୍କ ଦେଇକି, କର୍ମ କର, ଫଳର ଡ୍ୟାସ୍ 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 କର ନାହିଁ, ଏବେ ସ୍କ୍ରିନ୍ରେ ଦେଖାଯାଇପାରିବ କି ଯଦି ଆପଣ ଫିଲ୍ କରିବେ ଏଇ ଗ୍ୟାପ୍କୁ? ହଁ, କ'ଣ କହିବେ? Right, Yes. ତ ଏଇଟା ସହଜ ହେଇଗଲା ସମସ୍ତଙ୍କ ପାଇଁ, କାହିଁକିନା ଏଇ କଥାଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ବହୁତ ଲୋକ ପୁଣି ପୁଣି ଏଇଟା କହୁଛନ୍ତି ଯେ ନାଇଁ ନାଇଁ, ଏଇଟା ଭୁଲ ଭୁଲ ଜିନିଷ ଆମକୁ ଭଗବାନ କୃଷ୍ଣ ଶିଖେଇଛନ୍ତି, ଏମିତି କିଛି ବି ଲେଖା ହେଇନି ଭଗବତ ଗୀତାରେ। ଏମିତି ଲୋକ ବି ଆମ ସହ ମିଶିଛନ୍ତି ଆଣ୍ଡ ସେଇଟା କନଫ୍ୟୁଜ୍। ସେମାନେ କୁହନ୍ତି ଯେ ଇଚ୍ଛା ନ କରିକି କେମିତି କର୍ମ କରିବି? ଯଦି ଆପଣଙ୍କ ଇଚ୍ଛା ହେବନି କିଛି କରିବା ପାଇଁ, ତାହେଲେ ଆପଣ ସେଇ କାମକୁ କେମିତି କରିପାରିବେ? କେଉଁଠି ଗୀତାରେ ବି ଲେଖା ହେଇଛି ଯେ ନିଷ୍କାମ କର୍ମଯୋଗ, detachment of all the actions, whatever you do, don't be attached and be detached. ତାହେଲେ ସେଇଟା କେମିତି ପସିବଲ୍ ହେବ? ଏଇଟା ଦ୍ୱନ୍ଦ୍ୱରେ ପକାଉଛି। ଏବେ ଦେଖିବା ୟା ଉପରେ ଗୋଟେ ଭିଡ଼ିଓ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସାଧାରଣ ଲୋକ କୁହେ ଯେ ତୁ କାମ କରେ, ଫଳର ଇଚ୍ଛା କର ନାହିଁ, କିନ୍ତୁ ଇଚ୍ଛାର ତ ଶବ୍ଦ ହିଁ ନାହିଁ ଏଥିରେ। ତ ଏଇ ବାକ୍ୟର ଏଇ ଯୋଉ ଅର୍ଥ ପୁରା ମୂର୍ଖମାନେ ହିଁ କରିଦେଲେ। ଏଥିରେ ଆସିଲା କର୍ମଣ୍ୟେବାଧିକାରସ୍ତେ, କର୍ମ ଉପରେ ତୋର ପୁରା ଅଧିକାର ଅଛି। ମା ଫଳେଷୁ କଦାଚନ, ଫଳରେ ନାହିଁ।
ଫଳରେ ତୋର ଅଧିକାର ନାହିଁ।
ଇଏ ଆଉ ଗୋଟେ କଥା ହେଇଗଲା ଯେ ନିଜ କାର୍ଯ୍ୟ କରିବାଟା ତମ ହାତରେ ଅଛି, କିନ୍ତୁ ଯାହା ରେଜଲ୍ଟ ହେବ ସେଥିରେ ତମର କଣ୍ଟ୍ରୋଲ ନାହିଁ। This is what he is also very big philosopher. ଆମେ ବହୁତ ଲୋକଙ୍କୁ କ୍ୟାପଚର କଲେ, ବହୁ ଜିନିଷକୁ ମଧ୍ୟ। କିନ୍ତୁ ଏବେ ମୁଁ ଆପଣଙ୍କ ଆଗରେ ଦେଖେଇବି ଗୋଟେ ଭିଡ଼ିଓ ଆମର, ଯାହାଙ୍କ ସହିତ ଆପଣ ଭେଟିପାରିବେ ଆଉ ଆଲୋଚନା ମଧ୍ୟ କରିପାରିବେ।
ଏହା ଆଧ୍ୟାତ୍ମିକତା ଯାହା ଆମକୁ ସଠିକ ଭବିଷ୍ୟତ ବାଛିବାରେ ସମର୍ଥ କରେ, ଭେଦଭାବ ପ୍ରଦାନ କରେ, ଯାହା ପରିସ୍ଥିତିକୁ ଏକ ନିର୍ଦ୍ଦିଷ୍ଟ ଉପାୟରେ ଦେଖିପାରେ, ଯାହା ସବୁଠାରୁ ସୁସ୍ଥ ଏବଂ ଆମ ହୃଦୟ ପାଇଁ ଅନୁଭବକାରୀ। ଭଗବତ ଗୀତା କେବଳ ଏକ ଦାର୍ଶନିକ କଥା ନୁହେଁ, ବରଂ ଏହା ଆମ କାର୍ଯ୍ୟ ପାଇଁ ଏକ ଆହ୍ୱାନ। ଗୀତା ତିନି ପ୍ରକାରର କର୍ମ ବିଷୟରେ କହିଥାଏ। କର୍ମଣ ଓଝପି ବୋଧବ୍ୟମ, ବୋଧବ୍ୟମ ଚ ବିକର୍ମଣ, ଅକର୍ମଣଶ୍ଚ ବୋଧବ୍ୟମ ଗହନା କର୍ମଣ ଗତି। ହଜାରେ ଇଚ୍ଛା ପୂର୍ଣ୍ଣ ହେବା ଅପେକ୍ଷା ଗୋଟିଏ ଇଚ୍ଛାକୁ ଜୟ କରିବା ସେଇଟା ଅଧିକ ସନ୍ତୋଷଜନକ ହେଇଥାଏ।
ତାହେଲେ ଆସନ୍ତୁ ଏବେ ଭେଟିବା ଗୌରାଙ୍ଗ ପ୍ରଭୁଙ୍କୁ। ଆଜ୍ଞା ଗୁରୁଜୀ, ଆମେ ପିଲାବେଳୁ ଶୁଣି ଶୁଣି ଆସିଛେ ଗୁରୁଙ୍କର ଅର୍ଥ ଯିଏ ଆମକୁ ଜ୍ଞାନର ରାସ୍ତାରେ ନେଇଯିବେ ଆଉ ଯିଏ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନେଇଯିବେ। ଆପଣମାନେ ତ ଗୋଟେ ଇନଷ୍ଟିଚ୍ୟୁସନରେ ଅଛନ୍ତି, ଏଠି ତ ଆପଣଙ୍କ ଚାରିପାଖରେ ଗୁରୁଜନ ରହିଛନ୍ତି ଯିଏ ଆପଣଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ପ୍ରଭୁ, ଆପଣଙ୍କୁ ଆମେ ଗୁରୁ ମାନି ଆମ କନଫ୍ୟୁଜନ୍ ଆଉ ଜିଜ୍ଞାସା ଆପଣଙ୍କ ସାମ୍ନାରେ ରଖିବୁ ଯଦି ଆପଣ ଆଜ୍ଞା ଦେବେ। ଆଉ ଆଜି ଆମେ କଥା ହେବାକୁ ଚାହିଁବୁ ଯେ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ what is the true meaning, ବା ଆମେ କହିପାରିବା ଯେ ଧର୍ମର ଡେଫିନେସନ୍ କ'ଣ?
ସର୍ବପ୍ରଥମେ ସୁଭାଷ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏଠି ସୁଭାଷ ଚନ୍ଦ୍ର ଶୋକୁ ନିମନ୍ତ୍ରଣ କରିଥିବାରୁ। ଆଜି ଭାରତରେ 70,000 ହସ୍ପିଟାଲ ଅଛି, କିନ୍ତୁ ପାଖାପାଖି 20 ଲକ୍ଷ ମନ୍ଦିର ଅଛି। ଆଉ ଯେତେବେଳେ ଯୁବପିଢ଼ି ମୋତେ ପଚାରୁଛନ୍ତି ଯେ ମନ୍ଦିର କ'ଣ, ତ ମୁଁ କୁହେ ଶରୀରର ପୀଡ଼ାକୁ ଦୂର କରିବା ପାଇଁ ହସ୍ପିଟାଲ, ମନର ପୀଡ଼ାକୁ ଦୂର କରିବା ପାଇଁ ମନର ହସ୍ପିଟାଲ ମନ୍ଦିର। ଆଉ ସେଇଥିପାଇଁ ମନ୍ଦିରରେ ଯେଉଁ ଔଷଧ ମିଳୁଛି ତାକୁ କୁହନ୍ତି ମନ୍ତ୍ର। ମୋତେ ଲାଗୁଛି ଯେ ଆଜିର ଯୁବପିଢ଼ିମାନେ ବହୁତ କ୍ଲୋଜଲି କନେକ୍ଟେଡ୍ ଅଛନ୍ତି ଟେକ୍ନୋଲୋଜି ସହିତ, ଆଉ ଇନଫ୍ୟାକ୍ଟ ସେମାନେ ଅତ୍ୟନ୍ତ ଆଧ୍ୟାତ୍ମିକ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଠିକ୍ ପ୍ରସଙ୍ଗ ସୃଷ୍ଟି କରିବା, ସଠିକ୍ ଯୋଗାଯୋଗ ପ୍ରଦାନ କରିବା, ଏବଂ ତାପରେ ସ୍ୱୟଂଚାଳିତ ଭାବରେ ଗଭୀର ସମ୍ପର୍କ ସୃଷ୍ଟି ହେବ। ମନ ସମସ୍ୟାକୁ ଏହାର ପରିସର ବାହାରେ ବୃଦ୍ଧି କରିବ। ଅତୀତ ଅପରିବର୍ତ୍ତନୀୟ, ବର୍ତ୍ତମାନ ଅପ୍ରତ୍ୟାଶିକ ଭାବରେ, ଭବିଷ୍ୟତ ହେଲା ଅନିଶ୍ଚିତ। ଏହା ହେଉଛି ବାସ୍ତବତା। କିନ୍ତୁ ମନ ଏହି ସମସ୍ତ ଆଶା ଆଉ ଆଶା ଆଉ ବାସ୍ତବତା ମଧ୍ୟରେ ବ୍ୟବଧାନ ସୃଷ୍ଟି କରେ, ଚାପ ଓ ଚିନ୍ତା ସୃଷ୍ଟି କରେ। କ'ଣ ପାର୍ଥକ୍ୟ ଅଛି ବର୍ତ୍ତମାନର ଆଧୁନିକ ଶିକ୍ଷା ଏବଂ ଜ୍ଞାନ ଆଉ ପ୍ରାଚୀନ ସନାତନ ଧର୍ମ ଜ୍ଞାନ ମଧ୍ୟରେ? ସମସ୍ତେ ସମସ୍ୟା ଦେଇ ଯାଆନ୍ତି, ସମସ୍ତେ ଅସୁବିଧା ଭୋଗନ୍ତି। ଆପଣମାନଙ୍କ ମଧ୍ୟରୁ କେତେ ଜଣ ସମସ୍ୟା ଆଉ କଷ୍ଟ ପାଇଛନ୍ତି, ହାତ ଉଠାନ୍ତୁ।
ସମସ୍ତେ।
ତାହେଲେ ଦେଖନ୍ତୁ, ପ୍ରୋବ୍ଲେମ ସଲ୍ଭ ହେଇପାରିବ, ଡିଫିକଲ୍ଟିଜ୍ ମ୍ୟାନେଜ ହେଇପାରିବ, ଏବଂ ଏଇଆ ହିଁ ଆମକୁ ମଡର୍ଣ୍ଣ ଏଜୁକେସନ୍ ଶିଖେଇବାକୁ ଚେଷ୍ଟା କରୁଛି। ଯାହା ସବୁ ସ୍କିଲ୍ ଦରକାର ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଏବଂ ଡିଫିକଲ୍ଟକୁ ମ୍ୟାନେଜ କରିବା ପାଇଁ। କିନ୍ତୁ ଆଉ ଏକ ବର୍ଗ ଅଛି ଯାହା ସମସ୍ୟା କଷ୍ଟଠାରୁ ଅଧିକ, ତାକୁ ସଙ୍କଟ ଓ ବିପର୍ଯ୍ୟୟ କୁହାଯାଏ। ପୁଅଟିଏ ଯଦି ଏକ୍ଜାମରେ ଫେଲ୍ ହେଇଗଲା ତାହେଲେ ପ୍ରୋବ୍ଲେମ। ପୁଅର ଯଦି ଆଡ଼ମିସନ୍ ନ ହେଇପାରିଲା ବନ୍ଦନା ମ୍ୟାଡ଼ାମଙ୍କ ଷ୍ଟ୍ରିକ୍ଟ ଆଡ଼ମିସନ୍ ପ୍ରୋସିଡ଼ିଓରରେ, ବୋଧେ ଏଇଟା ଡିଫିକଲ୍ଟିସ୍। କିନ୍ତୁ ଗୋଟେ ପୁଅ ହଠାତ୍ ମରିଯାଏ ଯଦି ଆକ୍ସିଡେଣ୍ଟ ପାଇଁ ବା କୌଣସି ରୋଗ ଯୋଗୁଁ, ଏଇଟା ସଙ୍କଟ, ବିପର୍ଯ୍ୟୟ। ସେ ଆଉ କେବେ ଫେରିବନି।
ତାହେଲେ ଗୁରୁଜୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆମ ମାଇଣ୍ଡ ବ୍ରେନ୍ ଅଲଗା ଅଲଗା ଫଙ୍କସନ୍ କରୁଛି, ଅଲଗା ଅଲଗା ସିନାରିଓରେ, ଅଲଗା ଅଲଗା ଏନଭାୟରମେଣ୍ଟରେ? ଆପଣ ଆସିବା ପୂର୍ବରୁ ମୁଁ ଏବେ ଏବେ ଏଇଠି କହୁଥିଲି ଯେ ନ୍ୟୁରୋ ସାଇନ୍ସ ଆମକୁ ଅଲଗା କଥା କହୁଛି। ଆମ ସମସ୍ତଙ୍କ ମାଇଣ୍ଡ ଅଲଗା ଅଲଗା ଭାବରେ ଫଙ୍କସନ୍ କରୁଛି। ଆମ ପାଖରେ ଦୁଇଟା ବ୍ରେନ୍ ଅଛି, ଲେଫ୍ଟ ଆଣ୍ଡ ରାଇଟ୍।
ରାଇଟ୍ ବ୍ରେନ୍ ମୋଷ୍ଟଲି ଏତେ ପରିମାଣରେ ୟୁଜ୍ ହୁଏନି, କିନ୍ତୁ ଆମେ ଜାଣିଛେ 1.5 ଏଜୁକେସନ୍ ହିସାବରେ ରାଇଟ୍ ବ୍ରେନ୍ ଡେଭଲପ୍ ହୁଏ। କିନ୍ତୁ ଏଜୁକେସନ୍ ସିଷ୍ଟମ୍ ଏପର୍ଯ୍ୟନ୍ତ କିଛି ବିବରଣୀ ଆମକୁ ଦେଇନାହିଁ। ଏମିତିକି ଆମ ଫ୍ୟାମିଲି ବି ଏଇ କଥା ଭୁଲି ଯାଉଛନ୍ତି। ତାହେଲେ ଆମେ କେମିତି ଏସବୁକୁ ଫେରି ପାଇବା ଗୁରୁଜୀ?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ସାଧାରଣତଃ ଲୋକମାନେ ମୋତେ ସବୁବେଳେ ପଚାରନ୍ତି, ଆପଣ ଏତେ ମନ୍ଦିରକୁ ଯାଉଛନ୍ତି, ଆପଣ ସମସ୍ତଙ୍କୁ ନେଇକି ମନ୍ଦିର ଭିତରେ ଭର୍ତ୍ତି କରିଦେବେ ନା କ'ଣ? ସବୁ ଲୋକଙ୍କୁ ମନ୍ଦିରକୁ ନେଇଯିବେ କି? ଗୋଟେ ଷ୍ଟୁଡେଣ୍ଟକୁ ମୁଁ ପ୍ରସାଦ ଦେଉଥିଲି। ମୁଁ କହିଲି, ନିଅ ପ୍ରସାଦ ନିଅ। ସେ କହିଲେ, ନାଇଁ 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 ନାଇଁ, ମୁଁ ନେବିନି ନେବିନି। ମୁଁ କହିଲି, ଭାଇ କ'ଣ ହେଲା? ପ୍ରସାଦକୁ ମନା କରୁଥିବା ପ୍ରଥମ ଲୋକ ତମେ, କ'ଣ ହେଲା, ପ୍ରସାଦ କାହିଁକି ନେବନି? କହିଲା, ଡର ଲାଗୁଛି, ମୁଁ ପ୍ରସାଦ ଯଦି ନେବି ତାହେଲେ ମୋ ହେୟାର ଷ୍ଟାଇଲ୍ ଆପଣଙ୍କ ଭଳି ହେଇଯିବ। ତ ମୁଁ କହିଲି, ଭାଇ ମନ୍ଦିର ଆମେ ଏଇଥିପାଇଁ ଚଲଉନୁ ଯେ ଆପଣମାନେ ଆସି ଭର୍ତ୍ତି ହେଇଯିବେ। ଆମେ ଏଇଥିପାଇଁ ଚଲଉଛୁ ଯେମିତିକି ଆପଣମାନେ ମନ୍ଦିରକୁ ଆସିକି ପ୍ରେରଣା ନେଇକି ଯାଆନ୍ତୁ ଆଉ ଆପଣଙ୍କ ଘରକୁ ମନ୍ଦିର କରିଦିଅନ୍ତୁ।
ବହୁତ ବଢ଼ିଆ।
ଆଉ ଆପଣଙ୍କୁ ଆପଣଙ୍କ ନିଜ ଘରକୁ ଯଦି ମନ୍ଦିର କରିବାର ଅଛି, ତା ପାଇଁ ତିନିଟା ପଏଣ୍ଟ ମହତ୍ତ୍ୱପୂର୍ଣ୍ଣ। ତିନିଟା ପରିବର୍ତ୍ତନ ଯଦି ନିଜ ଘରକୁ ଆଣିବେ ତ ଘର ମନ୍ଦିର ହେବ। ପ୍ରଥମ, ଆପଣଙ୍କୁ ଆପଣଙ୍କ ଘର ଭିତରେ ମନନ କରିବାକୁ ହେବ। ପ୍ରଥମ କମ୍ପୋନେଣ୍ଟ କ'ଣ? ମନନ। ପ୍ରତିଦିନ ଟିକେ ସମୟ ବାହାର କରନ୍ତୁ, ପ୍ରାର୍ଥନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ମେଡିଟେସନ୍ କରନ୍ତୁ। ଏଇଆ ଭାବନ୍ତୁ, ମୋତେ ମୋ ଅହଙ୍କାରକୁ ଛାଡ଼ିକି ବୁଝିବାକୁ ହେବ ଯେ ମୁଁ ଆତ୍ମା, ଜଣେ ଈଶ୍ୱର କେହି ଅଛନ୍ତି। ସେଥିପାଇଁ ଗୀତାରେ ପାଞ୍ଚଟା ଟପିକ୍ ଅଛି: ଈଶ୍ୱର, ଜୀବ, ପ୍ରକୃତି, କାଳ, କର୍ମ। ଯେତେବେଳେ ଜୀବକୁ ଲାଗୁଛି ଯେ ମୁଁ ହିଁ ପ୍ରକୃତି, କାଳ ଆଉ କର୍ମ ଉପରେ ଶୋଷଣ କରୁଛି, ତାକୁ କହନ୍ତି ଭୋଗୀ। କିନ୍ତୁ ଯେତେବେଳେ ସେ ବୁଝେ ଯେ ନାଇଁ, ମୁଁ ସବୁକିଛି ପ୍ରୟାସ କଲା ପରେ ବି ବହୁତ କିଛି ମୋ ଇଚ୍ଛା ବିରୁଦ୍ଧରେ ହେଉଛି, ତାପରେ ସେ ଉପରକୁ ଦେଖୁଛି, ସେତେବେଳେ ବୁଝୁଛି ଯେ ଉପରେ ଈଶ୍ୱର ତତ୍ତ୍ୱ ଅଛି। ତ ଯେତେବେଳେ ଈଶ୍ୱରଙ୍କ ସହିତ ଜୀବ ଯୋଡ଼ି ହୁଏ, ତାକୁ କୁହନ୍ତି ଯୋଗୀ। ତ ସେଥିପାଇଁ ଯେତେବେଳେ ଘରେ ମନନ କରିବା ଆରମ୍ଭ କରିବେ ପ୍ରତ୍ୟେକ ଦିନ ସକାଳୁ, ତ ଏଇଟା ପ୍ରଥମ ପ୍ରକ୍ରିୟା। ଦ୍ୱିତୀୟ, ଆପଣଙ୍କୁ ଚିନ୍ତନ କରିବାର ଅଛି। କେମିତି? ଗୀତା ନିଅନ୍ତୁ, ଭାଗବତ ନିଅନ୍ତୁ, କେତେ ଗ୍ରନ୍ଥ ଅଛି ଆମର, ସେଇ ଗ୍ରନ୍ଥକୁ ପଢ଼ନ୍ତୁ। ଯେମିତିକି ସାର୍ କହୁଥିଲେ କେସ୍ ଷ୍ଟଡି ମେଥଡ଼। ପୁରାଣ କ'ଣ? Case study. Shriramchandra କାଲି ରାଜା ହେଇଥାନ୍ତେ, ଆଜି ତାଙ୍କୁ ଘୋଷଣା ମିଳିଲା ବନବାସ। ଭାବନ୍ତୁ, ଆଜିର ବ୍ୟକ୍ତି ତ ଆତ୍ମହତ୍ୟା କରିଦେବ ଯେ କାଲି ପ୍ରମୋସନ ହେବାର ଅଛି, କିନ୍ତୁ ଜଣାପଡ଼ିଲା ଚାକିରିରୁ ବାହାର କରିଦେଲେ। ତ ଭଗବାନ କହିବାକୁ ଚାହୁଁଛନ୍ତି ଯେ ସମ୍ପତ୍ତିକୁ ବଢ଼ାଅ ଆଉ ବିପତ୍ତିକୁ ବିତରଣ କର, ୟାକୁ ହିଁ ଚିନ୍ତା କୁହନ୍ତି। ଚିନ୍ତନ କରିବେ ତ ବୁଝିବେ ଯେ ମୋ ଜୀବନରେ ଯେଉଁ ସବୁ ଅସୁବିଧା ଚାଲିଛି, ତାଠୁ ବହୁତ ଗୁଣ ଅଧିକ ପୂର୍ବ କାଳରେ ରାମ ଏବଂ କୃଷ୍ଣ ଏବଂ ପାଣ୍ଡବ ଇତ୍ୟାଦି ବହୁତ କିଛି ସହିଯାଇଛନ୍ତି। ତ ଚିନ୍ତନ କରିବା ଆବଶ୍ୟକ। ସେଥିପାଇଁ ଗୀତା ପଢ଼ିବା ଆବଶ୍ୟକ। ମୁଁ ଜଣେ ବ୍ୟକ୍ତିଙ୍କୁ ଗୀତା ଦେଖାଉଥିଲି, ଲୋକାଲ ଟ୍ରେନରେ ଗୀତା ବିକୁଥିଲି ମୁଁ। ସେ ଗୀତା ଦେଖି କହୁଛି, ଏ ଗୀତା ଫ୍ରିରେ ମିଳିବ କି? ମୁଁ କହିଲି, ନାଇଁ, ଏଇଟା 70 ଟଙ୍କା। ସେ ମୋତେ ଚାହିଁକି କହିଲେ, କୃଷ୍ଣ ଅର୍ଜୁନଙ୍କୁ ଗୀତା ଫ୍ରିରେ ଶୁଣେଇଥିଲେ, ଆପଣ 70 ଟଙ୍କା କାହିଁକି ନେଉଛନ୍ତି? ତ ମୁଁ କହିଲି, ସାର୍, କୃଷ୍ଣ ଅର୍ଜୁନଙ୍କୁ ଗୀତା କୁରୁକ୍ଷେତ୍ରରେ ଶୁଣେଇଲେ, ଏଇଟା ମୁମ୍ବଇ, ତେଣୁ 70 ଟଙ୍କା ଟ୍ରାନ୍ସପୋର୍ଟ ଚାର୍ଜ। ତ ପ୍ରଥମ ହେଲା ମନନ, ଦ୍ୱିତୀୟ ହେଲା ଚିନ୍ତନ, ଆଉ ତୃତୀୟ ସବୁଠୁ ମହତ୍ୱପୂର୍ଣ୍ଣ ଆପଣଙ୍କ ଅନ୍ନ। ଯେମିତି ଅନ୍ନ ସେମିତି ମନ।
ସେମିତି ମନ।
ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧ ଦୃଢ଼ ସ୍ମୃତି, ସ୍ମୃତି ଲମ୍ବେ ସର୍ବଗ୍ରନ୍ଥନା ବିପ୍ରମୋକ୍ଷ। ତ ଏଇଥିପାଇଁ ଏଇ ତିନିଟାର ଯେତେବେଳେ ଆମେ ସମନ୍ୱୟ କରିବା, ସେତେବେଳେ ଯେମିତି ଇଏ କହିଲେ, ମାନସିକ ଶାନ୍ତି କେମିତି ହେବ? ଯେତେବେଳେ ମନର ଓଜନ କମିବ, ମନ ସେପ୍ରେ ଆସିବ। ବ୍ୟାୟାମ ବିନା ତ ଏହା ହେବନି। ଯଦି ଓଜନ କମେଇବାର ଅଛି, ତାହେଲେ ଇନପୁଟ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ ଆଉ ଟିକେ ଆଉଟପୁଟ ଉପରେ ବି କରିବାକୁ ପଡ଼ିବ। ତ ସେମିତି ହିଁ ମାନସିକ ରୂପରେ କିଛି ବ୍ୟାୟାମ କରିବା ଆବଶ୍ୟକ। ଏଇ କଥା ଗୀତାରେ କୁହାଯାଇଛି।
ଆଜ୍ଞା ଗୁରୁଜୀ, ମନ୍ଦିରକୁ ଯିବାର ଲାଭ ବି ଅଛି। ମୁଁ ଗୋଟେ ଷ୍ଟଡି କରିଥିଲି, ତାରି ମାଧ୍ୟମରେ ଏଇ ଏକ୍ସପିରିଏନ୍ସ ହେଲା ମୋର। ମନ୍ଦିରକୁ ଯାଇକି ଜଣେ ବ୍ୟକ୍ତି ଯେତେବେଳେ ନିଜ ସମସ୍ୟା ସେଇ ଭଗବାନ, ସେଇ ଦେବତା ବା ଇଷ୍ଟଙ୍କ ସାମ୍ନାରେ ରଖେ, ମନ ଭିତରେ ଗୋଟେ ପ୍ରକାରର ଗୋଟେ ଉର୍ଜା ଆସିଯାଏ ଯେ ହଁ, ମୁଁ ମୋ ସମସ୍ୟା ମୋଠୁ ଅଧିକ ବଳବାନ ଆଉ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଜଣେଇ ଦେଇଛି, ସେ ମୋତେ ଆଶୀର୍ବାଦ ଦେଇଦେଇଛନ୍ତି।
ତ ମୋର ଏଇ ଅସୁବିଧା ସମାଧାନ ହେଇଯିବ। ଆଉ ଯୋଉଠି ଆପଣ whenever you believe in something, your belief system ସେଇଟା କାମ କରେ ଆଉ ଆପଣଙ୍କୁ ନେଚର ସାହାଯ୍ୟ କରେ। ସେଇଟା ହେଉଛି ସାହାଯ୍ୟ ଯାହାକୁ ଆମେ ମନ୍ଦିରରୁ ପାଉ। ମୁଁ ବହୁତ ଲୋକଙ୍କୁ ଦେଖିଛି।
ସାର୍ ଯାହା କହିଲେ ସେଇ କଥାରେ ମୁଁ ଗୋଟେ ଆଡ଼୍ କରିବା ପାଇଁ ଚାହିଁବି। ପ୍ରାର୍ଥନା କ'ଣ? ଆପଣମାନେ ମନ୍ଦିରକୁ ଯାଉଥିବେ, ଆପଣଙ୍କ ଭିତରୁ କେତେ ଜଣ ମନ୍ଦିର ଯାଉଛନ୍ତି? ମନ୍ଦିର ବା ଯେକୌଣସି ଧାର୍ମିକ ସ୍ଥଳକୁ ଯାଇକି ଆପଣ ପ୍ରାର୍ଥନା କରୁଛନ୍ତି। ତ ପ୍ରାର୍ଥନାର ମୂଳ ଅର୍ଥଟା କ'ଣ ଗୀତା ଅନୁସାରେ, ସେଇଟା ମୁଁ 2 ମିନିଟରେ କହୁଛି। ଆମ ସମସ୍ତଙ୍କ ମନରେ ଭୟ ଉତ୍ପନ୍ନ ହେଇଥାଏ, ଚିନ୍ତା ଉତ୍ପନ୍ନ ହେଇଥାଏ, ଅସୁରକ୍ଷାର ଭାବନା ଉତ୍ପନ୍ନ ହେଇଥାଏ। ମୁଁ କହୁଛି, ଚିତା ଆଉ ଚିନ୍ତାରେ ଗୋଟିଏ ବିନ୍ଦୁର ପାର୍ଥକ୍ୟ ଅଛି।
ହଁ, ଠିକ କଥା ଗୁରୁଜୀ।
ଚିତା ମୃତ ଶବକୁ ମୃତ୍ୟୁ ପରେ ଗୋଟାଏ ଥର ଜଳେଇଥାଏ, କିନ୍ତୁ ଚିନ୍ତା ଜୀବିତ ବ୍ୟକ୍ତିକୁ ଜୀବନ ସାରା ପ୍ରତି ମୁହୂର୍ତ୍ତରେ ଜଳାଏ।
ସବୁ ମୁହୂର୍ତ୍ତରେ।
ତ ଚିନ୍ତା ବହୁତ ମାରାତ୍ମକ। ତ ଏଇ ଚିନ୍ତା ଆଉ ଭୟ ପଛର ମୂଳ କାରଣ କ'ଣ? What is the root cause of fear? Change. ଯେକୌଣସି ପରିବର୍ତ୍ତନ ଯାହା ଘଟିବାକୁ ଯାଉଛି, ଯାହା ଭୟ ସୃଷ୍ଟି କରିବ। କେଉଁ ପ୍ରକାରର ପରିବର୍ତ୍ତନ? ପରିଚୟରେ ପରିବର୍ତ୍ତନ, ଆମର ଆଶା ବିରୁଦ୍ଧରେ। ଶରୀରକୁ ନେଇ ଆମ ପରିଚୟ, ମୁଁ ସୁସ୍ଥ ଅଛି, ସୁନ୍ଦର ଅଛି, ମୁଁ ଯୁବା ଅବସ୍ଥାରେ ଅଛି। ଧନକୁ ନେଇ ମୋ ପାଖରେ ଧନ ଅଛି, ମୁଁ ଯଶସ୍ୱୀ, ଲୋକେ ମୋତେ ସ୍ୱୀକାର କରୁଛନ୍ତି, କ୍ୟାରିୟରକୁ ନେଇକି ମୋର ଏତେ ବଡ଼ ଇନଫ୍ଲୁଏନ୍ସ ଅଛି। ସ୍ୱାମୀ ସ୍ତ୍ରୀକୁ ନେଇକି ମୁଁ ଯେମିତି ଭଲ ବାପା, ଭଲ ସ୍ୱାମୀ, ଭଲ ସ୍ତ୍ରୀ। ଏଇସବୁ ଭାବନା ଯେତେବେଳେ ବଦଳୁଛି, ଏଇ ପରିବର୍ତ୍ତନକୁ ନେଇକି ଭିତରେ ଯେଉଁ ଭାବନା ଉତ୍ପନ୍ନ ହୁଏ, ସେଇଟା ଚିନ୍ତା ଆଉ ଭୟର। ଆଇସିୟୁକୁ ଯାଉଛି, ମୋତେ ହାର୍ଟ ଆଟାକ୍ ହେଇଛି, କାହିଁକି? କାହିଁକି ନା ମୋତେ ପ୍ରମୋସନ ମିଳିଲାନି। ଯେତେବେଳେ ଆମେ ଦେଖୁଛେ ଯେ ଇଏ ଦିନ ସାରା ଆଇଡେଣ୍ଟିଟି ବଦଳିବାକୁ ଯାଉଛି, ଗୋଟେ ଆଇଡେଣ୍ଟିଟି ଆମର କେବେ ବି ବଦଳିବନି। ମୋ ଆତ୍ମା, ସେ ପରମାତ୍ମା ଈଶ୍ୱର। ଆତ୍ମା ଆଉ ପରମାତ୍ମା ଭିତରେ ସନାତନ ସେବାର ସମ୍ବନ୍ଧ ଜାରି ରହିବ। ୟାକୁ କୁହନ୍ତି ସନାତନ ଧର୍ମ। ତ ପ୍ରାତଃକାଳୀନ ଯେତେବେଳେ ଆମେ ଏଇଟା ପ୍ରାର୍ଥନା କରୁଛେ ଯେ ପ୍ରଭୁ, ଦିନଯାକ ଭିତରେ କେତେ ବି ପରିବର୍ତ୍ତନ ହେଇଯାଉଥା ନା କାହିଁକି, କିନ୍ତୁ ମୁଁ ଜାଣିଛି 12 ଘଣ୍ଟା ଭିତରେ ଆମ ସମ୍ବନ୍ଧ କେବେ ବଦଳିବନି। ସେଇ ସ୍ଥାୟୀ ଭାବକୁ ଆପଣ ଯେତେବେଳେ ଅନୁଭବ କରିବେ, ପ୍ରାର୍ଥନା ହିଁ ଏକମାତ୍ର ଔଷଧ ଏହି ପରିବର୍ତ୍ତନ ଭଳି ମହାମାରୀ ପାଇଁ। ତ ଦିନର ଆରମ୍ଭ ପ୍ରାର୍ଥନାରୁ କରନ୍ତୁ ଏବଂ ବାହାରକୁ ଯାଆନ୍ତୁ ପୁରା କନଫିଡେନ୍ସରେ ଯେକୌଣସି ପରିବର୍ତ୍ତନକୁ ସାମ୍ନା କରିବାକୁ। ତାହା ହିଁ କାରଣ ଯେକୌଣସି ଧାର୍ମିକ ଜାଗାକୁ ଯିବା ପାଇଁ ଏବଂ ସେଠିକି ଯିବାର ସଂଖ୍ୟା ବୃଦ୍ଧି ହୁଏ, କାରଣ ସେମାନେ ଅନୁଭବ କରନ୍ତି ମୁଁ କେମିତି ଶକ୍ତି ପାଇଲି ଯେଉଁଥିରେ ମୋ ଲାଇଫକୁ ପରିବର୍ତ୍ତନ କଲି। କିନ୍ତୁ ଏଇ ରିଲେସନ୍ କେବେ ବି ବଦଳିବନି ଏବଂ କୌଣସି ଶକ୍ତି ଆପଣଙ୍କ ଦ୍ୱାରା ସେଟା କରେଇ ପାରିବନି। Thank you.
ବହୁତ ବଢ଼ିଆ। ତାହେଲେ ଗୁରୁଜୀ ସେଥିପାଇଁ କୁହନ୍ତି ଯେ is a God fearing person. ଏଇଟା କାହିଁକି କୁହନ୍ତି? କାହିଁକି ଗଡ୍ ଲଭିଂ ପର୍ସନ କହୁନାହାନ୍ତି?
ହଁ, ଏଇଟା ବହୁତ ବଢ଼ିଆ କଥା।
ଯେତେବେଳେ ବି ଯାହା ସହିତ କଥା ହୁଅନ୍ତୁ, ପ୍ରତ୍ୟେକ ଲୋକ କୁହନ୍ତି ଯେ ସିଏ ହେଉଛି ଜଣେ God fearing person. Why God fearing? କ'ଣ ଆମେ ଫିଅର ଯୋଗୁଁ ପରମାତ୍ମାଙ୍କୁ ପ୍ରେମ କରିବା, ନହେଲେ ସିଏ ଆମକୁ ଶାସ୍ତି ଦେଇଦେବେ?
ଆପଣ ଯୋଉ ପ୍ରଥମ ପ୍ରଶ୍ନ ପଚାରିଥିଲେ, what is ଧର୍ମ?
ଆଜ୍ଞା, ସେ ସେଇଟା ସେଇଟା ଏବେ ବି ମୋର ପ୍ରଶ୍ନ ଗୁରୁଜୀ।
ତାକୁ ତ ଏଇ ଯୋଉ ପ୍ରଶ୍ନ ସହିତ ମୁଁ କନେକ୍ଟ କରିବି।
ଯେ ଶ୍ରୀମଦ୍ ଭଗବତ ଗୀତାରେ ରିଏଲ ଡେଫିନେସନ ଧର୍ମର କ'ଣ?
ଏଇ ଧର୍ମ ଆଉ ଆପଣ ଯୋଉ ଏବେ ଗଡ୍ ଫିୟରିଂ କହିଲେ, ଦିଟାକୁ ମୁଁ କନେକ୍ଟ କରି ଗୋଟେ ଆନ୍ସର ଦେବି।
ଆଜ୍ଞା, କୁହନ୍ତୁ।
ତ ନର୍ମାଲି ଧର୍ମକୁ ଲୋକ କୁହନ୍ତି ଆକ୍ସନ ବା ଡ୍ୟୁଟି, କିନ୍ତୁ ଧର୍ମର ଭଗବତ ଗୀତା ହିସାବରେ ତିନିଟା ଅଧ୍ୟାୟ ଅଛି। ତିନିଟା ଅଧ୍ୟାୟ କ'ଣ? ପ୍ରଥମ ପ୍ୟୁରିଟି ଇନ୍ ପ୍ରୋକ୍ଲିଭିଟି, ଆମ ଭିତରେ ପ୍ରେରଣାର ଶୁଦ୍ଧତା। ତ ଚାରିଟା ସ୍ତରରେ ପ୍ରେରଣା ଥାଏ, ମୋଟିଭେସନ ବା ଇଣ୍ଟେନସନ୍। ତ ସବୁଠୁ ପ୍ରଥମ ଇଣ୍ଟେନସନ୍ ହେଉଛି, ସାର୍ କହିଲେ ଫିଅର। ତ ମୁଁ ଏକ୍ଜାମରେ ଫେଲ୍ ହେଇଯିବି, ସେଥିପାଇଁ ପଢ଼ିବାର ଅଛି, ଫିଅର। ଦ୍ୱିତୀୟ, ନାଇଁ ମୋର ବହୁତ ଦରମା ବଢ଼ିଯିବ, ସେଥିପାଇଁ ମୁଁ କାମ କରିବି, ଡିଜାୟାର। ପୁଣି ତା ଉପରେ ସେନ୍ସ ଅଫ୍ ଡ୍ୟୁଟି, ଏଇଟା ମୋ କର୍ତ୍ତବ୍ୟ, ମୋତେ କରିବାର ଅଛି, ଯେତେ ବି କଷ୍ଟ ହଉନା କାହିଁକି। ଆଉ ଚତୁର୍ଥ ଲଭ୍। ଲଭ୍ର ଅର୍ଥ କ'ଣ? ପ୍ରତ୍ୟେକ ରିଲେସନସିପ୍ରେ ଅଛି ସ୍କାରସିଟି, ଇମ୍ପେଡିମେଣ୍ଟ, ଡିସ୍କମ୍ଫର୍ଟ, ଅନହାପିନେସ୍। ତାପରେ ବି ସେଇ ରିଲେସନସିପ୍ ଚାଲିଛି, ତାକୁ ହିଁ ଲଭ୍ କୁହନ୍ତି। ତ ସେଥିପାଇଁ ପ୍ରଗାଢ଼ ପ୍ରେମେର ଏଇ ସ୍ୱଭାବ ଆଚାର, ନିଜ ଦୁଃଖ ବିଘ୍ନାଦି ନ କରେ ବିଚାର। ନିସ୍ୱାର୍ଥ ସେବା ଅନ୍ୟମାନଙ୍କୁ ପ୍ରେମ ଦିଏ, ତାକୁ ଆମେ ଲଭ୍ କହୁଛୁ। ତ ସେଥିପାଇଁ ପବିତ୍ରତା ହେଉଛି ଆମର ପ୍ରବୃତ୍ତି କିମ୍ବା ଉଦ୍ଦେଶ୍ୟ। ତାହେଲେ ଧର୍ମର ପ୍ରଥମ କର୍ତ୍ତବ୍ୟ ହେଉଛି ଶୁଦ୍ଧତା ଆମ ପ୍ରେରଣାରେ।
ଦ୍ୱିତୀୟ ଆସ୍ପେକ୍ଟ ହେଉଛି ଷ୍ଟାବିଲିଟି ଇନ୍ ଆଇଡେଣ୍ଟିଟି। ଯେମିତି ମୁଁ କହିଲି, ଆମ ଆଇଡେଣ୍ଟିଟି ବଦଳୁଛି। ଆତ୍ମଜାୟା ସୂତାଗାରା ପଶୁ ଦ୍ରବିଣ ବନ୍ଧୁସୁ। ମୋ ଶରୀର, ମୋ ପତିପତ୍ନୀ, ମୋ ପିଲା, ମୋ ଘର, ମୋ ଗାଡ଼ି, ମୋ ଧନ, ସାମାଜିକ ସ୍ୱୀକୃତି, ମୋ କ୍ୟାରିୟର, ଏଇ 8 ପ୍ରକାରର ଆମର ଆଇଡେଣ୍ଟିଟିସ୍ ଦିନ ଯାକ ତଳ ଉପର ଉପର ତଳ ହେଇ ଚାଲୁଥାଏ। ଆମେ ତଳ ଉପର ହଉ 24 ଘଣ୍ଟା ଏଇ 8ଟି ଆଇଡେଣ୍ଟିଟି ମଧ୍ୟରେ। ତ ଏଥିପାଇଁ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମ ସ୍ୱଭାବ କ୍ଷତ୍ରିୟ, ସ୍ୱଧର୍ମ କ୍ଷତ୍ରିୟ, କିନ୍ତୁ ଏଇ ଦୁଇଟାକୁ ଛାଡ଼ିଦେଲେ ଗୋଟେ ସ୍ୱରୂପ ଅଛି ଯାହା ଆତ୍ମା, ଯାହା ବଦଳୁନି, ଯାହା ମୁଁ ଏବେ କହିଲି, ତାହାକୁ ସ୍ଥିରତା ଏବଂ ପରିଚୟ କୁହାଯାଏ। ତେଣୁ ଯେତେବେଳେ ପବିତ୍ରତା ଏବଂ ପ୍ରବୃତ୍ତି ସ୍ଥିର ଥାଏ, ସେତେବେଳେ ପରିଚୟ କାର୍ଯ୍ୟକଳାପରେ ସ୍ଥିରତା ଥାଏ। ତ ଏଇ ତିନୋଟି ଅଧ୍ୟାୟକୁ ଯୋଡ଼ିଦେଲେ ତାପରେ ଯାଇ ହୁଏ ଧର୍ମ। ଆଉ ସେଇଥିପାଇଁ ଆପଣ ଯେଉଁ କହିଲେ ଲୋକ ଗଡ୍ ଫିୟରିଂ ହେଇଥାନ୍ତି, ତାଙ୍କୁ ବୁଝିବା ଦରକାର ଫିୟର ପୂର୍ବରୁ ଡିଜାୟାର ଅଛି, ତା ଆଗରୁ ଡ୍ୟୁଟି, ତା ଆଗରୁ ଲଭ୍ ଅଛି। ଆଉ ଏଇ କଥାକୁ ଭଗବାନ ଅର୍ଜୁନଙ୍କ ସାମ୍ନାରେ ଗୀତା ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି। କାହିଁକି ନା ଯେଉଁ କନଫ୍ଲିକ୍ଟ ଅର୍ଜୁନଙ୍କର ଚାଲିଥିଲା, ସେଟା ଆନ୍ତରିକ ଭାବେ ଚାଲିଥିଲା। ଏଇଟା ଗୋଟେ ଇଣ୍ଟରନାଲ କନଫ୍ଲିକ୍ଟ। ଦୁର୍ଯ୍ୟୋଧନଙ୍କୁ ଦେଖିକି ଅର୍ଜୁନକୁ ଲାଗିଲା ସମାପ୍ତ କରିବି, ଭୀଷ୍ମକୁ ଦେଖିଲେ ଲାଗିଲା ଆରେ ଇଏ ତ ପିତାମହ, ୟାଙ୍କୁ ଶ୍ରଦ୍ଧା କରିବି, ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିଲେ ଆରେ ଇଏ ତ ଗୁରୁ, ୟାଙ୍କୁ ସମ୍ମାନ କରିବି। ତ ଅର୍ଜୁନଙ୍କର ତିନିଟା ଆଇଡେଣ୍ଟିଟି ନିଜ ଭିତରେ ଧକ୍କା ହେଉଥିଲେ, ମୁଁ ଯୋଦ୍ଧା ନା ଶିଷ୍ୟ ନା ନାତି। ତ ଏଇ ତିନୋଟି ଆଇଡେଣ୍ଟିଟି ନିଜ ଭିତରେ ଯୁଦ୍ଧ କରୁଥିଲେ। ତ କୃଷ୍ଣ କହିଲେ ପ୍ରଥମେ ଆନ୍ତରିକ ଯୁଦ୍ଧକୁ ସମାଧାନ କର, ତାହେଲେ ବାହାର ଯୁଦ୍ଧରେ ଜିତିପାରିବ। ସେଥିପାଇଁ ଗୀତା ପଢ଼ିବା ଆଉ ବୁଝିବା କେବଳ ଅପସନ୍ ନୁହେଁ, ଏଇଟା ବାଧ୍ୟତାମୂଳକ। ଏବଂ ମୁଁ ଖୁସି ଯେ ସାର୍ଙ୍କ ପାଇଁ ସମସ୍ତେ ଏକାଠି ହେଇଛେ ଆଉ ସେ ଆମକୁ ଇନ୍ସପାୟାର କରୁଛନ୍ତି ଏଇ ଦିଗରେ। Thank you.
Thank you, thank you very much Guruji. ଯେମିତି ଆପଣ କହିଲେ, ସତ କହିଲେ, ଆଉ ଗୁରୁଙ୍କ ବାଣୀ ସବୁବେଳେ ସତ ହେଇଥାଏ। ଏଇଟା ସତ କଥା ଯେ ଆମ ମନରେ ବି କିଛି ନା କିଛି ଦ୍ୱନ୍ଦ୍ୱ ଚାଲୁଥାଏ। ମୋ ପାଖରେ ବହୁତ ପ୍ରଶ୍ନ ଅଛି ଏବେ ଗୁରୁଜୀଙ୍କୁ ପଚାରିବା ପାଇଁ, କିନ୍ତୁ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ତାହେଲେ ହାତ ଉଠାନ୍ତୁ। ଗୁରୁଜୀଙ୍କୁ ପଚାରିବାକୁ ଚାହୁଁଛନ୍ତି କିଛି, ଯଦି କନଫ୍ଲିକ୍ଟ ଅଛି ମୁଣ୍ଡରେ, ତାହେଲେ ପ୍ରଥମେ ପଚାରନ୍ତୁ ଆପଣ।
ଏକ ସ୍ଥିତ ପ୍ରଜ୍ଞ, ଯେମିତି ଆପଣ ଭଗବତ ଗୀତା ବିଷୟରେ କହୁଛନ୍ତି, ତ ସେ କହିଲେ ପ୍ରଜାହାତି ୟଦା କାମାନ ସର୍ବାନ ପାର୍ଥୋ ମନୋଗତା ଆତ୍ମନ୍ୟ ଆତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ସଦୋଚିତେ। ଏମିତିରେ ଆମେ ସ୍ଥିତ ପ୍ରଜ୍ଞ ତ ହେଇପାରିବାନି, କିନ୍ତୁ ତା ଆଖପାଖକୁ ଯିବା ପାଇଁ ସିମ୍ପଲେଷ୍ଟ we କ'ଣ ହେଇପାରିବ ଆମ ପାଇଁ, ମାନେ ସାଧାରଣ ଲୋକଙ୍କ ପାଇଁ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ପ୍ରଶ୍ନ।
ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି।
Very good.
ଏଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ABCD formula. A for association. ଯେତେବେଳେ ଆପଣଙ୍କ ପାଖରେ ସତ୍ସଙ୍ଗ ଥିବ, ସତ୍ସଙ୍ଗ ଅର୍ଥାତ୍ ଯାହା ସେଇ ପ୍ରକାର କ୍ଷେତ୍ରରେ କାମ କରୁଥିବ। ଏବେ ଦେଖନ୍ତୁ, ସୁଭାଷ ବାବୁ ପୁରା ଅନୁକୂଳ ସତ୍ସଙ୍ଗ ହିସାବରେ ପୋଷାକ ପିନ୍ଧିକି ଆସିଗଲେ।
ଆଜ୍ଞା।
ଠିକ୍ ନା ନାହିଁ? କାହିଁକି ନା ଏବେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ ମାନସିକ ଶୁଦ୍ଧିକରଣ ପାଇଁ, ଆତ୍ମବିଶ୍ୱାସକୁ ବଢ଼େଇବା ପାଇଁ, ଆଉ ଜୀବନରେ କେମିତି ପର୍ପୋଜ ଆଣିବା ଆଉ ପର୍ସପେକ୍ଟିଭକୁ ବଦଳେଇବା। ତ ସମଗ୍ର ବିଶ୍ୱରେ ଦୁଇଟି ଶ୍ରେଣୀର ଲୋକ ଅଛନ୍ତି। କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି, ସମସ୍ତେ କଷ୍ଟ ଦେଇ ଯାଉଛନ୍ତି, କିନ୍ତୁ କେବଳ ଦୁଇଟା କାଟାଗୋରୀର ମଣିଷ ଅଛନ୍ତି। ପ୍ରଥମ ଯିଏକି କଷ୍ଟ ଦେଇଯିବ ଏବଂ ଦ୍ୱିତୀୟ ଯିଏ ସେଇ କଷ୍ଟ ଦେଇଯିବ ଏବଂ କଷ୍ଟ ପଛର ଉଦ୍ଦେଶ୍ୟ ବୁଝିବ। ତ ଆମେ ସମସ୍ତେ ଏଇଠି ଏକାଠି ହେଇଛେ ଠିକ୍ ସଂଗଠନରେ ବୁଝିବା ପାଇଁ ଯେ କଷ୍ଟ ତ ଏଇଠି ଅଛି, ସେ କଷ୍ଟ ପଛରେ କିଛି ଉଦ୍ଦେଶ୍ୟ ଅଛି କି? ନିଆଁ ଲାଗିଛି ତ ସେ ନିଆଁ ଭିତରେ ମୁଁ ଆଙ୍ଗୁଠି ପୂରେଇବି, କଷ୍ଟ ହେଉଛି, କିନ୍ତୁ କଷ୍ଟ ପଛରେ କାରଣ ଅଛି। ଯଦି କଷ୍ଟ ହେବନି ତାହେଲେ ମୋ ଆଙ୍ଗୁଠି ସେଇଠି ତରଳି ଯିବ। କଷ୍ଟ ହେଲେ ମୁଁ ଆଙ୍ଗୁଠି ସେଠୁ ବାହାର କରିଦେବି ନା। ତ ସେଥିପାଇଁ ଆମ ଜୀବନରେ ବି ଯେଉଁ କଷ୍ଟ ହେଉଛି ତା ପଛରେ କିଛି କାରଣ ଅଛି। ତ ଏଇଟା ବୁଝିବା ପାଇଁ ଅନୁକୂଳ ସତ୍ସଙ୍ଗର ଆବଶ୍ୟକତା ଅଛି, ଆସୋସିଏସନ୍। ଦ୍ୱିତୀୟ ବୁକ୍ସ, ବି ଫର୍ ବୁକ୍ସ। ଯେଉଁ ଗ୍ରନ୍ଥ ଆମେ ପଢ଼ିବା ସେଥିରେ ବିଶ୍ଳେଷଣ ଦିଆଯାଇଛି, ଏଇ ମେସିନ୍ ଏମିତି କାହିଁକି ଚାଲୁଛି ସେଇଟା କୁହାଯାଇଛି, ବୁଝାଯାଇଛି। ଯେମିତି ଆପଣମାନେ ଏଠିକି ୟୁନିଭର୍ସିଟିକୁ ଆସିଛନ୍ତି, ଏଇଠି ଅଲଗା ଅଲଗା ସବଜେକ୍ଟ ବିଷୟରେ କୁହାଯାଉଛି, ଯେମିତିକି ଆପଣମାନେ ସେଇ ବିଷୟରେ ଭଲ ଭାବେ ବୁଝିବେ। ସି ଫର୍ କଣ୍ଟେମ୍ପ୍ଲେସନ୍। ତୁମକୁ ଗୁଣାତ୍ମକ ସମୟ ଆବଶ୍ୟକ ତୁମେ ଯାହା ପଢ଼ୁଛ ତାକୁ ଚିନ୍ତନ କରିବାକୁ। ଗୁଣାତ୍ମକ ସମୟ ଆବଶ୍ୟକ ପରମାତ୍ମାଙ୍କ ସହିତ ସଂଯୋଗ ପାଇଁ ଏବଂ ବୁଝିବା ପାଇଁ ଯେ ମୋର ପରମ ଶତ୍ରୁ ହେଉଛି ମୋ ଇଗୋ। ମୁଁ ହିଁ ମାଲିକ, ମୁଁ ହିଁ ନିୟନ୍ତ୍ରକ, ମୁଁ ହିଁ ଉପଭୋକ୍ତା। କିନ୍ତୁ ଯେମିତି ଆପଣ ଉପରକୁ ଦେଖନ୍ତି ଆଉ ବୁଝନ୍ତି ଯେ କିଏ ଅଛି, ଯେମିତି ଗୋଟେ ଛୋଟ ପିଲା ନିଜ ବାପାର ହାତ ଧରି କେତେ ଶକ୍ତିଶାଳୀ ହେଇଯାଏ, ତାକୁ ଲାଗେ ଯେ ପୁରା ଦୁନିଆକୁ ଆହ୍ୱାନ ଦେଇପାରିବ।
ସେମିତି ଆତ୍ମବିଶ୍ୱାସ ଆସିଯାଏ ଏମିତି କଣ୍ଟେମ୍ପ୍ଲେସନରୁ। ଆଉ ଚତୁର୍ଥ ଡି ଫର୍ ଡାଏଟ୍, ଯାହା ମୁଁ ପ୍ରଥମରୁ କହିଛି। ତ ଏଇଟା ହେଉଛି ABCD formula, ଆପଣାନ୍ତୁ, ତାପରେ ଦେଖିବେ କେମିତି ଆତ୍ମବିଶ୍ୱାସ ବଢୁଛି।
ଆଜ୍ଞା।
ମୁଁ ଟିକେ ଦ୍ୱନ୍ଦ୍ୱ ଭିତରେ ରହି ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେମିତି ଅର୍ଜୁନଙ୍କ ମନରେ ଏଇ ଦ୍ୱନ୍ଦ୍ୱ ଚାଲୁଥିଲା ଯେ ଇଏ ମୋର ପିତାମହ, ଇଏ ମୋର ଗୁରୁଦେବ, କ'ଣ ଦୁର୍ଯ୍ୟୋଧନଙ୍କ ମନରେ ଏହା ଚାଲୁନଥିଲା? ୱାଇ ହି ସୋ କ୍ଲିଅର ଯେ ରାଜ୍ୟ ଜୟ କରିବି ଆଉ ପାଣ୍ଡବମାନଙ୍କୁ ମାରିବି? ତ ସେଇ ବିଷୟଟା କ'ଣ?
ମୁଁ ଯେମିତି କହିଲି, 4 levels of intention: fear, desire, duty and love. ତ ଦୁର୍ଯ୍ୟୋଧନ ମନରେ ଏତେ ତୀବ୍ର ଇଚ୍ଛା ଶକ୍ତି ଥିଲା। ଦୁର୍ଯ୍ୟୋଧନ ଶବ୍ଦର ଅର୍ଥ କ'ଣ? ଯିଏକି ଭୁଲ କାରଣ ପାଇଁ ସବୁବେଳେ ଝଗଡ଼ା କରୁଥିବ। ୟୋଧନ ମାନେ ଫାଇଟିଂ, ଦୂର ମାନେ ଭୁଲ। ଯିଏ ଭୁଲ କାରଣ ପାଇଁ ସବୁବେଳେ ଯୁଦ୍ଧ ନିମନ୍ତେ ତତ୍ପର ରହିବ। ଭୁଲର କାରଣ କ'ଣ? କେମିତି ମୁଁ ମୋ ଅହଙ୍କାରକୁ ସୁରକ୍ଷା ଦେବି, କେମିତି ମୋ ନମ୍ବର 1 ପୋଜିସନକୁ ମେଣ୍ଟେନ୍ କରିବି। ଦୁର୍ଯ୍ୟୋଧନର ଅର୍ଥ ଏଇଆ ହିଁ ଥିଲା। ତାଙ୍କୁ ଲାଗୁଥିଲା ଯେ ମୋ ଉପରେ କିଏ ଆଉ ନ ରହନ୍ତୁ। ଆଉ ପାଣ୍ଡବମାନଙ୍କୁ ଦେଖିକି ତାଙ୍କ ମନରେ ଏତେ ଈର୍ଷା ହେଲା ଯେ ତାଙ୍କୁ ଲାଗିଲା କୌଣସି ବି ଅବସ୍ଥାରେ ପାଣ୍ଡବଙ୍କୁ ଆମେ ଲୋକପ୍ରିୟ ହେବାକୁ ଦେବୁ ନାହିଁ। ଆଉ ସେତେବେଳେ ଯୁଧିଷ୍ଠିର କେବଳ 5ଟି ଗାଁ ମାଗିଥିଲେ, କିନ୍ତୁ ଦୁର୍ଯ୍ୟୋଧନର ବୁଦ୍ଧି କେମିତି ହେଲା, ସେ କହିଲା 5ଟି ଗାଁ ଯଦି ଯୁଧିଷ୍ଠିରକୁ ଦେବି, ଯୁଧିଷ୍ଠିର ଏତେ ସରଳ, ଏତେ ଧର୍ମଜ୍ଞ, ଏତେ ଲୋକପ୍ରିୟ ଯେ ପୁରା ଦୁନିଆ ଆସିକି ସେଇ 5ଟା ଗାଁରେ ରହିବେ। ସେଥିପାଇଁ 5ଟା ଗାଁ କ'ଣ, ତାଙ୍କୁ ତ ଛୁଞ୍ଚି ରଖିବାକୁ ଏତିକି ବି ଜାଗା ଦେବିନି। ଆଉ କୁହାଯାଏ ଯେ ଗରମ ଋତୁରେ ଏତେ ଖରା ପଡୁଥିଲା, ଦୁର୍ଯ୍ୟୋଧନ ନିଜ ଉପରେ କାହାକୁ ଛତାଟେ ବି ରଖିବାକୁ ଦଉନଥିଲେ। କାହିଁକି? ତାଙ୍କୁ ଲାଗୁଥିଲା ମୋ ଉପରେ କେହି ବି ରହିପାରିବେନି, ଏମିତିକି ଛତା ମଧ୍ୟ। ଏଇ ପ୍ରକାରର ଅହଙ୍କାର ଥିଲା। ସେଥିପାଇଁ ଲମ୍ବା କାହାଣୀକୁ ଛୋଟ କରି କହୁଛି। ଦୁର୍ଯ୍ୟୋଧନର ମନ ସମ୍ପୂର୍ଣ୍ଣ ଭାବରେ ତମ ଗୁଣରେ, ରଜ ଗୁଣରେ ଭରପୁର ଥିଲା। ଆଉ ତା ମନରେ ଏଇ ଅଭିମାନ ଥିଲା ଯେ ମୁଁ ହିଁ ସର୍ବଶକ୍ତିଶାଳୀ। ବୁଝିପାରୁଛନ୍ତି ତ? ତ ୟାକୁ କହନ୍ତି ଅହଙ୍କାରର ନିଶା। ତ ସଂସ୍କୃତରେ ଶ୍ଲୋକ ଅଛି, ମଧୁ କ୍ଲିବମଚ ମାଧବିକେ କୃତେ କର୍ମ ଶୁଭାଶୁଭେ, ଠିକ ନା? ଭକ୍ତାନମ କର୍ମଣେ ଚୈବ ସୁଦନମ ମଧୁସୂଦନମ। ଅର୍ଥାତ୍ ଯେତେବେଳେ ମଧୁର ସେବନ କିଏ କରେ, ମଧୁ ମିଠା ବି ହୁଏ କିନ୍ତୁ ମଧୁ ମାଦକ ବି ହୁଏ। Honey is sweet, honey is intoxicating. ଇଗୋର ବି ଏଇ ଦିଟା ଇଫେକ୍ଟ ଅଛି। କିଏ ଯଦି ପ୍ରଶଂସା କଲେ, ଆରେ କ'ଣ କାମ କଲେ ଆପଣ, oh you are the best, ଭିତରେ ଭିତରେ ବହୁତ ଭଲ ଲାଗେ। ବାହାରୁ ଆମେ କହୁଛେ oh no no no, not like that, କିନ୍ତୁ ଭିତରେ ଲାଗୁଛି ଯେ ଠିକ୍ ବୁଝିଛି ଏ ମୋତେ। ଆଉ ମାଦକ, ଇଣ୍ଟକ୍ସିକେଟିଂ। ତ ଦୁର୍ଯ୍ୟୋଧନ ନିଜ ଇଗୋକୁ ନେଇ ନିଶାରେ ଥିଲେ। ଆପଣ ଆଖପାଖରେ କୋଉଠି ନିଶାପାନ କରୁଥିବା ଲୋକଙ୍କୁ ଦେଖିବେ, ତା ଭିତରେ ପୁରା କନଫିଡେଣ୍ଟ ରୁହେ, ତାକୁ କିଛି ବି ଡାଉଟ୍ ରହେନି। ସେ ଟ୍ରକ୍ ଯଦି ଆସୁଥିବାର ଦେଖିବ, ଓଲଟେଇ ଦେବି, ଏଇ ଟ୍ରକ୍କୁ ପକେଇ ଦେବି। ବୁଝିପାରୁଛନ୍ତି ତ? କିନ୍ତୁ ଏଇଟା କେବଳ ନିଶା ଯୋଗୁଁ ହିଁ ହେଉଛି। ତ ଦୁର୍ଯ୍ୟୋଧନର ଆତ୍ମବିଶ୍ୱାସ କେବଳ ଏଇଥିପାଇଁ ଆସୁଥିଲା କାହିଁକି ନା ସେ ଅହଂର ନିଶାରେ ଥିଲା।
ଗୁରୁଜୀ, ଆପଣ ABCD ଯେମିତି ଚାରିଟା କଥା କହିଲେ, ଆସୋସିଏସନ ଆପଣ ସବୁଠୁ ପ୍ରଥମ ମନ୍ତ୍ର ଦେଲେ ଆମକୁ, ବହୁତ ଭଲ। କିନ୍ତୁ ଆଜିର ଯୁଗରେ ଗୁରୁଜୀ, ମୁଁ ଏଇ ବ୍ୟକ୍ତି ସହିତ ଆସୋସିଏସନ କରିବି ନା ସେଇ ବ୍ୟକ୍ତି ସହିତ କରିବି ନା ତାଙ୍କ ସହ କରିବି ନା ୟାଙ୍କ ସହ କରିବି, କେତେ ପ୍ରକାରର କଥା ରହିଛି, ତାକୁ କେମିତି ବୁଝିବି ମୁଁ? ତାହେଲେ ଯାଇକି ମୁଁ ଠିକ୍ ମଣିଷ ସହିତ ଆସୋସିଏସନ କରିବି ବା ସତ୍ସଙ୍ଗ ବି ଠିକ୍ ବ୍ୟକ୍ତିଙ୍କଠୁ ଶୁଣିବି, କିଛି କରିବି। ଆଜି ଆମେ ଦେଖୁଛେ ଗୁରୁଦେବ ଯେ ଆଜି ଗୋଟେ ଗୋଟେ ମଠାଧୀଶଙ୍କ ପାଖରେ ହଜାର ଲକ୍ଷ ହଜାର କୋଟି ଟଙ୍କାର ସମ୍ପତ୍ତି ରହିଛି। ଆଜି ଆମ ଭାରତବର୍ଷରେ ଆପଣ ତ ଏବେ କହିଲେ 20 ଲକ୍ଷ ମନ୍ଦିର ରହିଛି। ଦ୍ୱିତୀୟ ପଟେ ଯଦି ବିଜନେସ୍ ରୂପରେ ଦେଖିବା ଆମେ, ଆଜି ଏଇ ଧର୍ମ ନାଁରେ ଆଜି ଦେଶରେ କମ୍ ସେ କମ୍ 15 ଲକ୍ଷ କୋଟି ଟଙ୍କାର ବାର୍ଷିକ ବେପାର ହେଉଛି। ଆଉ ବହୁତ ଯୁବକ ଏମିତି ଭାବୁଛନ୍ତି ଯେ ଆଜି ଏଇ ଯେଉଁ ମଠ ହେଇଛି, ଏସବୁ ଅଛି, ଏସବୁ ବିଜନେସ୍ ହାଉସେସ୍, ସେସବୁ ବି ଏମିତି ହେଇଗଲା ଯେ ଯେଉଁ ଆସୋସିଏସନ୍ ଲୋକମାନେ ଶ୍ରଦ୍ଧାରେ ଆରମ୍ଭ କରିଥିଲେ, ଗୁରୁଜୀ କହିଥିଲେ ଯେ ଏଇଟା ଆଜିଠାରୁ ଆରମ୍ଭ କର, ଘର ବାହାରେ ଗୋଟେ ଜୋତା ଟାଙ୍ଗିଦେଲେ, କିଛି କରିଦେଲେ, କିଛି ମନ୍ତ୍ର ପାଠ ମଧ୍ୟ କରିଦେଲେ, ଏଥିରେ ସବୁ ଠିକ୍ ହେଇଯିବ, ଏଥିରେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ବାସ୍ତବରେ ହୁଏ ନାହିଁ। ତାହେଲେ ଧୀରେ ଧୀରେ ଶ୍ରଦ୍ଧା ସବୁ ଶେଷ ହେବାରେ ଲାଗିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ମୁଁ ଆସୋସିଏସନ୍ କରିବି, କେମିତି ଜାଣିବି ଯେ ତାହା ସହ ଆସୋସିଏସନ୍ କରିବି?
ବହୁତ ବଢ଼ିଆ ଆପଣ ପ୍ରଶ୍ନ ପଚାରିଲେ ସୁଭାଷ ବାବୁ। ତ ସବୁଠୁ ପ୍ରଥମେ ଆପଣ ପଏଣ୍ଟ ଉଠେଇଥିଲେ ଟେକ୍ନୋଲୋଜିର। ଆଉ କେମିତି ଏ ଯୁବପିଢ଼ି ଟେକ୍ନୋଲୋଜି ସହିତ ବହୁତ ଯୋଡ଼ି ହେଇଛନ୍ତି, ଆଉ ଗୋଟେ ଆକସ୍ମିକ ଆକର୍ଷଣ ବି ଅଛି ଟେକ୍ନୋଲୋଜି ପ୍ରତି। ତେଣୁ ମୁଁ ଯୁବପିଢ଼ିଙ୍କ ଭେଦଭାବକୁ ଉନ୍ନତ କରିବା ପାଇଁ ସାହାଯ୍ୟ କରିବା ପାଇଁ ପ୍ରଯୁକ୍ତିର ସୁବିଧା ବ୍ୟବହାର କରିବାକୁ ଚାହେଁ।
ତାହେଲେ ସେଠି ବି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିବା ଯେ ଏହି ଆସୋସିଏସନ୍ ଭଲ ଅଛି ନା ସେଇ ଆସୋସିଏସନ୍ ଭଲ ଅଛି।
ମୁଁ କହୁଛି ନ୍ୟାଚୁରାଲ ଇଣ୍ଟେଲିଜେନ୍ସ। ସେଇଟା କେମିତି? ଅନଲାଇନରେ ଗୀତା ଗୋଟେ ସବଜେକ୍ଟ ଇଟସେଲ୍ଫ, ତ ଫିଜିକ୍ସ ହେଲା ଗୋଟେ ସବଜେକ୍ଟ ଆଉ ମ୍ୟାଥ୍ ଗୋଟେ ସବଜେକ୍ଟ, ଠିକ୍ ଅଛି। ଆଉ ଗୋଟେ ହେଇଗଲା କୋଚିଂ କ୍ଲାସ୍। ତ ମ୍ୟାଥ୍ ଆଉ ଫିଜିକ୍ସ ଶିଖଉଥିବା କୋଚିଂ କ୍ଲାସେସ୍ ହଜାର ହଜାର ଚାଲିଛି। ଆଉ ମ୍ୟାଥ୍ ଫିଜିକ୍ସ ଏଗୁଡ଼ାକ ସବଜେକ୍ଟ। ତ ଆଜି ଅନଲାଇନ୍ ଦୁନିଆରେ କୋଚିଂ କ୍ଲାସ୍ ତ ଚାଲିଛି ଫିଜିକାଲ, କିନ୍ତୁ ତା ସହିତ କୌଣସି ବ୍ୟକ୍ତିକୁ ସେଠିକି ଯିବାର ନାହିଁ, ତାହେଲେ ବେସିକ୍ ମ୍ୟାଥ୍ କ'ଣ, ଫିଜିକ୍ସ କ'ଣ, ଅନଲାଇନ୍ରେ ବି ତ ବହୁତ ସୁବିଧା ଅଛି, ଯେଉଁଠି ଆପଣ ବସିକି ବୁଝିପାରିବେ, ଡିସ୍କ୍ରିମିନେଟ୍ କରିପାରିବେ। ତ ମୁଁ ତ କହୁଛି ଭାଇ, କାହାକୁ ବି ଆବଶ୍ୟକ ନାହିଁ ଏସବୁ ମନ୍ଦିରକୁ ଯାଉ ବା ଏଇସବୁ ବିଭିନ୍ନ ପ୍ରକାରର ମଠ ଇତ୍ୟାଦିକୁ ଯାଉ, ଯେଉଁ ପର୍ଯ୍ୟନ୍ତ ମନ ଭିତରେ ପୂର୍ଣ୍ଣତଃ ଶ୍ରଦ୍ଧା ଉତ୍ପନ୍ନ ନ ହେଇଛି। ତ ଶ୍ରଦ୍ଧାର ବିକାଶ କରିବା ପାଇଁ ଆପଣ ଗୀତାର ଏଇ ପାଞ୍ଚଟି ବିଷୟକୁ ବିଶ୍ଳେଷଣ କରନ୍ତୁ, ଆନାଲିସିସ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ। ଆଉ ତା ପାଇଁ ଅନଲାଇନ୍ ରିସୋର୍ସେସ୍ ତ ବହୁତ ଅଛି। ଈଶ୍ୱର, ଜୀବ, ପ୍ରକୃତି, କାଳ, କର୍ମ, ପାଞ୍ଚଟା ଟପିକ୍। ପ୍ରକୃତି ନେଚର, କାଳ ଟାଇମ୍, କର୍ମ ଆକ୍ସନ୍, ଜୀବ ଯାହା ଆତ୍ମା, ଆଉ ଆମ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି ଈଶ୍ୱର। ତ ପ୍ରତ୍ୟେକ ଧର୍ମର ବ୍ୟକ୍ତି ଏଇ ପାଞ୍ଚଟି ତତ୍ତ୍ୱକୁ ତ ମାନିବ। ଆଚ୍ଛା, ଆପଣ ଏଇଟା ବୁଝିବେ ଯେ ମୁଁ କ'ଣ କରିବି, କ'ଣ ବୁଝିବି। ତ ସ୍ୱାମୀ ପ୍ରଭୁପାଦ, ଇସ୍କନର ସଂସ୍ଥାପକ, ଯେତେବେଳେ ଲଣ୍ଡନ ପହଞ୍ଚିଲେ, ତ ତାଙ୍କୁ ସେଠି ଜଣେ ବ୍ରିଟିଶ ରିପୋର୍ଟର କହିଲେ, ସ୍ୱାମୀ ଆପଣ ଲଣ୍ଡନ କାହିଁକି ଆସିଲେ? ତ ପ୍ରଭୁପାଦ ମହାରାଜ କହିଲେ, ଭାଇ ଇଂରେଜ ଲୋକ 300 ବର୍ଷ ପର୍ଯ୍ୟନ୍ତ ଭାରତରୁ ସୁନା ରୂପା ହୀରାମୋତି ଲୁଟି ଲୁଟିକି ନେଇଗଲେ, କିନ୍ତୁ ଭାରତର ସବୁଠୁ ଅମୂଲ୍ୟ ରତ୍ନ ଭଗବତ ଗୀତା ଚୋରେଇବାକୁ ଭୁଲିଗଲେ, ତାର ହୋମ୍ ଡେଲିଭରି କରିବାକୁ ଆସିଛି। ତ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇସ୍କନର ଭକ୍ତମାନେ ପୁରା ବିଶ୍ୱରେ 55 କୋଟି ଗୀତା ବିତରଣ କରିଦେଲେ। ତ ସେଇଥିପାଇଁ ମୁଁ ତ କହୁଛି, ଆପଣ ଆପଣଙ୍କ ଘରୁ ବାହାରି କୁଆଡ଼େ ଯିବା ଦରକାର ନାହିଁ। ଯଦି ଆପଣଙ୍କ ମନରେ ପୁରା ଶ୍ରଦ୍ଧା ନାହିଁ ବା ଆଶଙ୍କା ଅଛି, ଗୀତା ପଢ଼ନ୍ତୁ। ଯଦି ଫିଜିକାଲ ନାହିଁ ତ ଏତେ ଗ୍ରନ୍ଥ ସହିତ ଆମେମାନେ ଅନଲାଇନ୍ ରିପୋଜିଟୋରୀ ଫ୍ରି ଆକ୍ସେସ୍ ସମସ୍ତଙ୍କ ପାଇଁ ଆରମ୍ଭ କରିଛୁ, www.vedabase.io। ଏଥିରେ ସବୁ ଗ୍ରନ୍ଥ ଆପଣଙ୍କୁ ଏକା ସାଙ୍ଗରେ ମିଳିଯିବ ଅନଲାଇନ୍ ଫ୍ରି। ତ ଆପଣ ଶାନ୍ତିରେ ତାକୁ ପଢ଼ନ୍ତୁ, ବୁଝନ୍ତୁ। ବିଜ୍ଞାନ ଅଛି, ଏତେ କମ୍ପ୍ଲେକ୍ସ ନାହିଁ, ସାଇନ୍ସ ଆଉ ଫିଜିକ୍ସ ଭଳି ଶ୍ରଦ୍ଧାପୂର୍ବକ ଜାଣନ୍ତୁ, ବୁଝନ୍ତୁ। ତାପରେ ଆପଣ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ଉପରେ ଟିକେ ନଲେଜ ହେଇଯିବ। ତ ଆପଣ ବୁଝିପାରିବେ କିଏ ଠିକ୍ କଥା କହୁଛି ବା କିଏ ଭୁଲ କଥା କହୁଛି। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆପଣଙ୍କୁ ବି କିଛି ଦାୟିତ୍ୱ ନେବାକୁ ପଡ଼ିବ, ଜଣେ ଦାୟିତ୍ୱବାନ ଗ୍ରାହକ ହେବା ପାଇଁ ଆପଣଙ୍କୁ। କାହିଁକି ନା ମାର୍କେଟରେ ତ ବହୁତ କିଛି ଅଛି, କିନ୍ତୁ ଗ୍ରାହକମାନଙ୍କର ବି କିଛି ଉତ୍ତରଦାୟିତ୍ୱ ଅଛି, ସେ ବୁଝିବେ। ତ ସେଥିପାଇଁ ଆପଣଙ୍କର ବି ବହୁତ ବଡ଼ ଉତ୍ତରଦାୟିତ୍ୱ ଅଛି ଯେ ଆପଣ ବେସିକକୁ ବୁଝନ୍ତୁ। ଏମିତି ନୁହେଁ ଯେ ଯିଏ ଯୁଆଡ଼େ ପାରିଲା ପଳେଇଲା, କାରଣ ଇଏ ନିଜେ ନିଜ ଭିତରେ ବିଜ୍ଞାନ, ଆଉ ଯିଏ ସେଇ ବିଜ୍ଞାନକୁ ଠିକ୍ ଭାବରେ ବୁଝେଇ ପାରୁଛି ତାକୁ ବୁଝିବା ନିହାତି ଆବଶ୍ୟକ।
ଏଇଟା ଆପଣ ଭଲ କଥା କହିଲେ ଗୁରୁଜୀ, କିନ୍ତୁ କେବେ କେବେ ଆମମାନଙ୍କର ବୁଦ୍ଧି ତ ଲିମିଟେଡ୍ ଅଛି ଏଇ ବିଷୟରେ, ସେଥିପାଇଁ କନଫ୍ୟୁଜନ୍ ହୁଏ। କିନ୍ତୁ ଏବେ ଆପଣ ଯାହା କହିଲେ ତାକୁ ଆମେ ଆଗକୁ ବଢ଼ାଇବା। କିନ୍ତୁ ଗୁରୁଦେବ, ସାଧାରଣତଃ ଆପଣ ଯେମିତି କହିଲେ ଯେ ଗୀତାରେ ନିଷ୍କାମ କର୍ମଯୋଗ ବିଷୟରେ କୁହାଯାଇଛି, ଆପଣ ଆସିବା ପୂର୍ବରୁ ମୁଁ ବି ଚର୍ଚ୍ଚା କରୁଥିଲି ଯେ ଯେତେବେଳେ କୌଣସି କର୍ମ କରିବାକୁ ଇଚ୍ଛା ହେବ ନାହିଁ ବା ମୋର କୌଣସି ଇଚ୍ଛା ଅଛି, ସେଥିପାଇଁ ମୁଁ କର୍ମ କରୁଛି। ତେଣୁ ନିଷ୍କାମ କର୍ମଯୋଗ ହେଉଛି ବହୁତ ବଡ଼ କନଫ୍ୟୁଜିଂ କଥା। ବିଜନେସ୍ରେ ବି ମୁଁ ଯେତେବେଳେ ବିଜନେସ୍ କରୁଛି, ସେଇଟା ବି କର୍ମ ମୋ ପାଇଁ, କିନ୍ତୁ ସେଥିରେ ଧନ ରୋଜଗାର କରିବା ପାଇଁ ଇଚ୍ଛା ହୁଏ, ତା ସହିତ ଏଇଟା ବି ଇଚ୍ଛା ହୁଏ ଯେ ମୋ ପରିବାରର ବି ପାଳନ ପୋଷଣ କରିବି। ମୋ ପାଖରେ 5000, 8000 ଲୋକ, 10,000 ଲୋକ କାମ କରୁଛନ୍ତି ମୋ ବିଜନେସ୍ରେ, ତାଙ୍କର ବି ଲାଳନ ପାଳନ ପ୍ରତିପୋଷଣ ହେବ। ତ ଏଇ ନିଷ୍କାମ କର୍ମଯୋଗର ଜିନିଷକୁ ବହୁତ ଲୋକ, ମୁଁ ଆପଣଙ୍କୁ ଏବେ ଭିଡ଼ିଓ ଦେଖେଇବି, ସେଥିରେ ସେ ପ୍ରାକ୍ଟିକାଲ ମାନନ୍ତି ନାହିଁ। ସେମାନେ କୁହନ୍ତି ଯେ ଆମେ ଏ କଥାରେ ସହମତ ନୁହଁ। ଟିକେ ଦେଖନ୍ତୁ ଗୋଟେ ଭିଡ଼ିଓ।
ଦେଖିବାକୁ ଗଲେ ଏଇଟା ପ୍ରାକ୍ଟିକାଲ ନାହିଁ, କାହିଁକି ନା ଆଜିକାଲି ଯେତେବେଳେ ଆମେ କିଛି କାମ କରୁଛେ, ତା ବଦଳରେ ଆମକୁ ତ ଫଳ ଦରକାର।
ଆମକୁ ଆମ ଧର୍ମ ଉପରେ ଧ୍ୟାନ ଦେବା ଦରକାର, କାହିଁକି ନା ଫଳ ଯୋଉ ଦେବେ ପ୍ରଭୁ ଶ୍ରୀକୃଷ୍ଣ ହିଁ ଦେବେ।
କୌଣସି ଜିନିଷର ଏକ୍ସପେକ୍ଟେସନ ଯଦି ନ ରଖିବେ ତ ଆମର ଦୁଃଖ ବି କମିବ, ଦୁଃଖ ବି କମ ହବ, ତ ରିଅଲ ଲାଇଫରେ ବି କମ ମିଳିବ।
ଯଦି ଆପଣ ସରେଣ୍ଡର କରିପାରୁଛନ୍ତି ଆଉ ଏଇ କଥାକୁ ବୁଝିପାରୁଛନ୍ତି, ତ ଆପଣଙ୍କର ପୂର୍ବ ଜନ୍ମର ଯୋଉ ଫଳ ଅଛି ସେଇଟା ବି ଖରାପ ଫଳ ଆପଣଙ୍କୁ ମିଳିବନି।
କାମ ଅଧିକ ଜରୁରୀ ହେଇଥାଏ, ଫଳ ତ ପରେ ବି ମିଳିଯିବ।
ଯେଉଁ ପର୍ଯ୍ୟନ୍ତ କାମ କରିବାନି ସେ ପର୍ଯ୍ୟନ୍ତ ଫଳ ବି ମିଳିବନି।
ଭିନ୍ନ ଭିନ୍ନ କଥା କହୁଛନ୍ତି ଗୁରୁଜୀ ଏମାନେ।
ଠିକ କଥା।
ତାହେଲେ ଆପଣ ଟିକେ କୁହନ୍ତୁ ଯେ ଏଇ ନିଷ୍କାମ କର୍ମଯୋଗ କେତେ ପ୍ରାକ୍ଟିକାଲ ଆଜିର ଯୁଗରେ? ଆମକୁ ତ କଠିନ ଲାଗୁଛି ଆମ ଲିମିଟେଡ୍ ଛୋଟ ବୁଦ୍ଧିରେ।
ଯେତେବେଳେ କାହାକୁ ଏଇଟା ଜଣାପଡ଼ିବ ଯେ ମୁଁ କିଛି କରିବି, ତା ଦ୍ୱାରା ମୋତେ ଲାଭ ମିଳିବ, ତ କାହିଁକି ନ କରିବ?
କ'ଣ ସେ ଲାଭ ନେବାକୁ ଚାହୁଁଛି, ସେଥିପାଇଁ ସେ କର୍ମ କରୁଛି।
ଯଦି ଆମେ ଏଇଟା ସିଦ୍ଧ କରିଦେବା ଯେ ନିଷ୍କାମ କର୍ମଯୋଗ କରିବା ଦ୍ୱାରା ମୋତେ ଅନ୍ତତଃ ପକ୍ଷେ ଲାଭ ମିଳିଯିବ, ତ ମୋତେ ଲାଗୁନି ଯେ କିଏ ମନା କରିବ। ଠିକ ନା ନାହିଁ?
ଆଜ୍ଞା।
ନିଷ୍କାମ କର୍ମଯୋଗ ଫାଇନାଲି ଲାଭଦାୟକ ଯଦି ଆମେ ଜାଣିବା, କାହିଁକି ନା ଆମର 365 ଡେଜ୍ର ବାଲାନ୍ସ ସିଟ୍ ଚାଲେ, ତ ଇୟର ଏଣ୍ଡରେ ଯଦି ପ୍ରଫିଟ୍ ଦେଖେଇବାର ଅଛି, ମଝିରେ ଯଦି କିଛି ଉଚ୍ଚା ନିଚା ହେଇଗଲା ତ ଆମର ବି କିଛି ଆପତ୍ତି ନାହିଁ, ଯଦି ଜଣାପଡ଼ିଲା ବର୍ଷ ଶେଷରେ ଆମର ପ୍ରଫିଟ୍ ହେବାର ଅଛି। ସେଇଭଳି ନିଷ୍କାମ କର୍ମଯୋଗ ଦ୍ୱାରା କ'ଣ ପ୍ରାପ୍ତ ହୁଏ ଗୀତାରେ ଭଗବାନ କହୁଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତକ୍ୱ ଧନଞ୍ଜୟ ସିଦ୍ଧି ଅସିଦ୍ଧି ଓ ସମଭତ୍ୱ ସମାତ୍ୱମ ଯୋଗ ମୁଚ୍ୟତେ। ତ କହୁଛନ୍ତି ଗୋଟାଏ ହେଲା କର୍ମ, ଆକ୍ସନ୍, ଆଉ ଦ୍ୱିତୀୟ ହେଲା ଯୋଗ। ଯେତେବେଳେ ଆମେ କର୍ମଯୋଗ ବିଷୟରେ କଥା ହେଉଛେ, ଯୋଗ ଭିତରେ ପାଞ୍ଚଟି ଅଧ୍ୟାୟ କୁହାଯାଉଛି। ପ୍ରଥମ ହେଲା ଆକ୍ସନ୍, କର୍ମ। ଦ୍ୱିତୀୟ ହେଲା ନଲେଜ, ଜ୍ଞାନ। ତୃତୀୟ ରିନୁନ୍ସିଏସନ୍, ବୈରାଗ୍ୟ। ଚତୁର୍ଥ ମେଡିଟେସନ୍, ଧ୍ୟାନ। ପଞ୍ଚମ ଡିଭୋସନ୍, ଭକ୍ତି। ଏଇ ପାଞ୍ଚଟି ଅଧ୍ୟାୟକୁ ନେଇକି ଯେତେବେଳେ ଆମେ କେଉଁ କାର୍ଯ୍ୟ କରୁଛେ, ସେତେବେଳେ ସେଇ କାର୍ଯ୍ୟ କର୍ମ ହେଇ ରୁହେ ନାହିଁ, ତାହା ଯୋଗ ହେଇଯାଏ। ଏବେ ଆପଣ କହିବେ ତାହେଲେ ମୋ ଜୀବନରେ ୟାର ପରିଣାମ କ'ଣ ହେବ? ତ ଆପଣଙ୍କ ଭିତରୁ କେତେ ଜଣ ସୁଖ ଆଉ ସନ୍ତୋଷର କାମନା କରୁଛନ୍ତି, ହାତ ଉଠାନ୍ତୁ। ଠିକ ନା ନାହିଁ? ସୁଖ ଆଉ ସନ୍ତୋଷ, ଠିକ ଅଛି। ତ ଗୋଟେ ହେଲା ପ୍ରାପ୍ତି, ସମ୍ପତ୍ତି, ଆଉ ଦ୍ୱିତୀୟ ହେଲା ସୁଖ ଆଉ ସନ୍ତୋଷ। ତ ଭଗବାନ କହୁଛନ୍ତି ଯେତେବେଳେ ପ୍ରାପ୍ତି ଆଉ ସମ୍ପତ୍ତି ଏ ଦୁଇଟି ସହିତ ଯଦି ଆପଣ ଜ୍ଞାନ, ବୈରାଗ୍ୟ, ଧ୍ୟାନ ଆଉ ଭକ୍ତିକୁ ଯୋଡ଼ିବେ, ତ ସେ ପ୍ରାପ୍ତି ଆଉ ସମ୍ପତ୍ତି କୁଆଡ଼େ ଦୂରକୁ ଯିବନି। ପ୍ରାପ୍ତି ଆଉ ସମ୍ପତ୍ତି ମିଳିବ, ରହିବ, କିନ୍ତୁ ତା ସହିତ ଆପଣ ସୁଖ ଆଉ ସନ୍ତୋଷକୁ ଜୀବନରେ ଯୋଡ଼ିଦେବେ। ତ ସେଥିପାଇଁ ସ୍ୱାଦ ଗୋଟେ ଆଇଟମ୍ ଆଉ ତୁଷ୍ଟି ଗୋଟେ ଅଲଗା ଅନୁଭବ ହେଇଥାଏ। ତ ସେଥିପାଇଁ ଯେତେବେଳେ ସାର୍ ଏଇଠି କହୁଛନ୍ତି ଯେ ଆମେ ନିଷ୍କାମ କର୍ମଯୋଗ କାହିଁକି କରିବା, ସେଇଟା ଏଇଥିପାଇଁ କରିବା ଯାହାଦ୍ୱାରା କି ପ୍ରାପ୍ତି ଆଉ ସମ୍ପତ୍ତି ସେଥିରେ କିଛି ଊଣା ହେବ ନାହିଁ। କିନ୍ତୁ ଯେତେବେଳେ ଆପଣ ଏଇ ଚାରିଟା କଥାକୁ ଯୋଡ଼ିବେ, ଜ୍ଞାନ, ବୈରାଗ୍ୟ, ଧ୍ୟାନ ଆଉ ଭକ୍ତିକୁ କର୍ମ ସହିତ ଯୋଡ଼ିବେ, ସେତେବେଳେ ତା ସହିତ ଆଉ ଦୁଇଟା ବେନିଫିଟ୍ ମିଳିଯିବ, ସୁଖ ଆଉ ସନ୍ତୋଷ। ଏବେ ଆପଣଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ ସୁଖ ଆଉ ସନ୍ତୋଷ ଚାହୁଁଛନ୍ତି, ହାତ ଉଠାନ୍ତୁ।
ସେଇଟା ତ ସମସ୍ତେ ଚାହୁଁଛନ୍ତି ଗୁରୁଜୀ।
ତ ସୁଖ ଆଉ ସନ୍ତୋଷ ଚାହୁଁଛନ୍ତି ତ ନିଷ୍କାମ କର୍ମ କରିବା ଦ୍ୱାରା ସୁଖ ଆଉ ସନ୍ତୋଷ ଫ୍ରି ଗିଫ୍ଟ ହିସାବରେ ମିଳିଥାଏ। ତ କେତେ ଜଣ ନିଷ୍କାମ କର୍ମ କରିବାକୁ ଚାହିଁବେ, ହାତ ଉଠାନ୍ତୁ। ଏଇ ଦେଖନ୍ତୁ, ଏଇଠି ପ୍ରୁଭ୍ ହେଇଗଲା। ଧନ୍ୟବାଦ।
ଠିକ ଅଛି ଗୁରୁଦେବ, ଯେମିତି ଆପଣ କହିବେ। କିନ୍ତୁ ଗୁରୁଦେବ, ଯେମିତି ଆପଣ ସନାତନର ପରିଭାଷା କହିଲେ, ସେଥିରେ ମୁଁ ବି ସହମତ ଅଛି, ମୋତେ ଲାଗୁଛି ସମସ୍ତେ ସହମତ ଅଛନ୍ତି। କିନ୍ତୁ ଗୁରୁଜୀ, କିଛି ସମୟ ପୂର୍ବରୁ ଯେମିତିକି ଆମେ ପଢ଼ିଛେ ଶାସ୍ତ୍ରରେ, କେଉଁଠି ମନ୍ଦିର ବା ମୂର୍ତ୍ତି ପୂଜା କରିବା କଥା କୁହାଯାଉନି କେତେ ଜାଗାରେ, ବହୁତ ଜାଗାରେ। କିନ୍ତୁ ଆଜି ଗୋଟେ ଏମିତି ବାତାବରଣ ହେଇଗଲା ଯେ ମନ୍ଦିରରେ ପୂଜା କରିବା ହିଁ ତାକୁ ଇକ୍ୱାଲ୍ ଟୁ ସନାତନ ଧର୍ମ ମାନି ନେଇଛନ୍ତି। ୟାକୁ ଆପଣ ଠିକ୍ ମାନିବେ ନା ଏଥିରେ କିଛି ମତଭେଦ ନା ଆଉ କିଛି କିନ୍ତୁ ପରନ୍ତୁ ଅଛି ସାଧାରଣ ଭାଷାରେ?
ବେସିକାଲି ସନାତନ ଧର୍ମର ପରିଭାଷା ଏଇଟା ଯେ ଜୀବ ସନାତନ, ଈଶ୍ୱର ସନାତନ, ଜୀବ ଆଉ ଈଶ୍ୱରଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି, ସେଇ ସେବାର ସମ୍ବନ୍ଧ ବି ସନାତନ। ସେଇ ସମ୍ବନ୍ଧକୁ ସ୍ଥାପିତ କରିବା ପାଇଁ 9ଟି ଉପାୟ ଶ୍ରୀମଦ୍ ଭଗବତ ଗୀତାରେ ଦିଆଯାଇଛି। ଶ୍ରବଣମ, କୀର୍ତ୍ତନମ, ବିଷ୍ଣୁ ସ୍ମରଣମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସଖ୍ୟମ, ଆତ୍ମନିବେଦନମ। ତ ଏଇ 9ଟାରୁ ଗୋଟିଏ ହେଉଛି ଅର୍ଚ୍ଚନମ, ଯାହାକି ଅର୍ଚ୍ଚ ବିଗ୍ରହର ଆରାଧନା। ତ ଏଇ 9ଟା ଭିତରୁ ଯଦି ଅର୍ଚ୍ଚ ବିଗ୍ରହଙ୍କ ଆରାଧନାରେ ଆପଣଙ୍କର ଶ୍ରଦ୍ଧା ଅଛି ଆଉ ଆପଣ ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ଆପଣଙ୍କ ସମ୍ବନ୍ଧକୁ, ସନାତନୀ ସ୍ଥାୟୀ ସମ୍ବନ୍ଧକୁ ସ୍ଥାପିତ କରିବା ପାଇଁ ଅର୍ଚ୍ଚ ବିଗ୍ରହଙ୍କ ଆରାଧନା ମାଧ୍ୟମରେ ଯିବାକୁ ଚାହୁଁଛନ୍ତି, ଭଲ କଥା। ଶ୍ରବଣମ, ଶ୍ରବଣ କରିକି ଯେମିତି ପରୀକ୍ଷିତ ମହାରାଜ ଶ୍ରବଣ କଲେ, କୀର୍ତ୍ତନମ, ଶୁକଦେବ ଗୋସ୍ୱାମୀ କୀର୍ତ୍ତନ କଲେ, ବନ୍ଦନମ, ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା ବା ଆପଣ ଗୋଟେ ଜାଗାରେ ବସିକି ପ୍ରାର୍ଥନା କରନ୍ତୁ। ତ ଏଇସବୁ ପ୍ରକ୍ରିୟା ବନ୍ଦନୀୟ, ଏଇସବୁ ଉଚିତ, ବୋନାଫାଏଡ୍। କିନ୍ତୁ କାହିଁକିନା ଆଜି ଶିକ୍ଷା ପ୍ରଣାଳୀରେ ଆଉ ଜନସାମାନ୍ୟରେ ଗୋଟେ ଷ୍ଟାଣ୍ଡାର୍ଡାଇଜ ସିଲାବସ୍ ସନାତନ ଧର୍ମକୁ ନେଇକି ନାହିଁ, ସଚେତନତା କମ୍ ଅଛି, ଆଉ ଏତେ ବିବିଧତାକୁ ନେଇକି ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ସେଥିପାଇଁ ଏଇ ସବଜେକ୍ଟକୁ ବୁଝିବା ବଦଳରେ ସମସ୍ତେ ମନ୍ଦିରକୁ ଯାଉଛନ୍ତି। ଲାଗୁଛି ଯେ କମ୍ ସେ କମ୍ ମୁଁ ତ କିଛି କରିବି, କମ୍ ସେ କମ୍ ମୁଁ ତ ହାତ ଯୋଡ଼ିକି ପ୍ରାର୍ଥନା କରିପାରିବି।
ଏଇ 9ଟା ଭିତରୁ ୟାକୁ ହିଁ 9 ବୋଲି ମାନିନେଲେ।
କାହିଁକିନା କ'ଣ କରିବା, ଯେତେ ଅଧିକ ଆପଣ ଫ୍ୟାସିଲିଟି ଦେବେ ଲୋକଙ୍କୁ ବୁଝିବା ପାଇଁ, ତ ଆପଣଙ୍କ ପାଖରେ ଏତେ ମିଡ଼ିଆର ଚ୍ୟାନେଲ ଅଛି, ଏଇ ମିଡ଼ିଆ ମାଧ୍ୟମରେ ଆପଣ ଗୀତା, ଭାଗବତ, ପୁରାଣ ଏଇସବୁ ଶିକ୍ଷା ସିଷ୍ଟମେଟିକାଲି ପ୍ରେଜେଣ୍ଟ କରିବା ପାଇଁ କିଛି କୋର୍ସେସ୍ ଆରମ୍ଭ କରିବେ।
ଆଜ୍ଞା ଗୁରୁଜୀ, କରୁଛି ଶ୍ରଦ୍ଧାର ସହିତ।
ତ ଯେତିକି ଲୋକ ବୁଝିବେ ସେତିକି ଅଧିକ ଇଏ ସବୁ ପ୍ରକାରର ବିଧିବିଧାନ ପ୍ରତି ଆକର୍ଷିତ ହେବେ। ଭାରତରେ ଲୋକମାନେ ବୁଦ୍ଧିମାନ, ସଚେତନ, ଆସ୍ତିକ ଆଉ ସବୁ କିଛି ଜାଣିବାକୁ ଚାହୁଁଛନ୍ତି। ଯେତିକି ଫ୍ୟାସିଲିଟି ଦେବା ସେତିକି they will like a fish coming back to the water. Thank you.
ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ ପାଖରେ ବହୁତ କୃତଜ୍ଞ।
ମୁଁ ବହୁତ କୃତଜ୍ଞ ଆଉ ମୁଁ କଂଗ୍ରାଚୁଲେଟ୍ କରୁଛି ଯେ ଆପଣ ଏତେ ପଜିଟିଭିଟି ସ୍ପ୍ରେଡ୍ କରିବା ପାଇଁ, ଜ୍ଞାନ ଦେବା ପାଇଁ ଆପଣଙ୍କର ବହୁମୂଲ୍ୟ ସମୟ ଦେଉଛନ୍ତି। କୃଷ୍ଣ ଗୀତାରେ କହୁଛନ୍ତି, ୟଦ୍ୟତ୍ ଆଚରତି ଶ୍ରେଷ୍ଠସ୍ ତତ୍ତ୍ୱତେବି ତରୋଜନା ସେ ପ୍ରମାଣମ କୁରୁତେ କୋକସ୍ତତ ଅନୁବ୍ରତତେ। ଯେମିତି ସମାଜର ପ୍ରତିଷ୍ଠିତ ଲୋକ କରିବେ, ସାମାନ୍ୟ ବ୍ୟକ୍ତି ବି ସେଇଆ କରିବେ। ତ ବିଜନେସମ୍ୟାନ ଯଦି ଏଇଭଳି ଧର୍ମରେ ରୁଚି ନେବେ, ଧର୍ମର ପ୍ରଚାରରେ ସହାୟକ ହେବେ, ନିମିତ୍ତ ହେବେ, ବହୁତ ବଡ଼ ଜ୍ୱଳନ୍ତ ଉଦାହରଣ ଆପଣ ପ୍ରସ୍ତୁତ କରୁଛନ୍ତି। I congratulate you for using this media for this purpose.
ବନ୍ଧୁଗଣ, ଆମେ ତିନୋଟି ଅଧ୍ୟାୟରେ ଧର୍ମର ସତ୍ୟ ବିଷୟରେ ଜାଣିବାକୁ ପ୍ରୟାସ କଲେ, କିନ୍ତୁ ଏଇ ତିନୋଟି ଅଲଗା ଅଲଗା କଥା ଆମକୁ ତିନି ପ୍ରକାର ବକ୍ତା ମହୋଦୟ କହିକି ଗଲେ। ତ ମୋର ତ ଏବେ ଏଇ ନିଷ୍କର୍ଷ ବାହାରୁଛି ଯେ ଆମର ଯେଉଁ ନିଜ ପ୍ରକୃତିର ଯେଉଁ ନିୟମ ଅଛି ତାକୁ ପାଳନ କରିବା, ସେଇଟା ଧର୍ମ। ଆଉ ଧର୍ମ ସାର୍ବଜନୀନ, ସେ ଯେ କେହି ବି ବ୍ୟକ୍ତି ହଉ, କୌଣସି ବି ପ୍ରାର୍ଥନାର ପଦ୍ଧତିକୁ ଆପଣାଉଥାଉ, କିନ୍ତୁ ଧର୍ମ ତ ଗୋଟିଏ। ଆଉ ସେଥିପାଇଁ ଧର୍ମକୁ ସନାତନ ବୋଲି କହିଲେ, ସନାତନ କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, ଆଉ ଭାରତର ବିଶ୍ୱର ହିନ୍ଦୁ ସମାଜକୁ, ଅନ୍ୟ ସବୁ ଧର୍ମକୁ ମାନୁଥିବା ଲୋକଙ୍କୁ ଏଇଟା କହିବା, ଆପଣ ଆସନ୍ତୁ, ଧର୍ମ ସନାତନ, ଆମେ ଜଣେ ଅନ୍ୟ ଜଣଙ୍କ ସହିତ ଯୋଡ଼ି ହେବା, ବିରୋଧ କରିବା ନାହିଁ, ତାହେଲେ ଯାଇ ଏ ଦୁନିଆରେ ସମସ୍ତଙ୍କର ଲାଭ ହେବ।